ଦିବ୍ୟ ଜନନୀଙ୍କୁ ପରମ କୃତଜ୍ଞତା, ପରମ ପ୍ରଭୁକୁ ପରମ କୃତଜ୍ଞତା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ସାଦର ସପ୍ରେମ ପ୍ରଣାମ। ଆଜି ହେଉଛି ଆମ ଆଲୋଚନାର 300ତମ ଏପିସୋଡ, ଏପିସୋଡ ନମ୍ବର 300, ସାଧନାର ପଥ 191। ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି ମା ହିଁ ରୂପାନ୍ତରକାରିଣୀ ମହାଶକ୍ତି। ତେଣୁ ସମସ୍ତଙ୍କ ପାଇଁ ସଦିଚ୍ଛା ଏବଂ ଶୁଭେଚ୍ଛା। ଏଇଭଳି ଏକ ବିରାଟ ଆଶା ରଖି ଭଗବାନଙ୍କ ପାଖରେ, ମାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରି ଆମେ ଅନ୍ତତଃ ସେଇ ମାଙ୍କର ଗୁଣଗାନ କରିବାକୁ ଚେଷ୍ଟା କରିବା କିଛି ସମୟ ପର୍ଯ୍ୟନ୍ତ। ସବୁଠାରୁ ବଡ଼ ଜିନିଷ ହେଉଛି, ଆଜି ହେଉଛି ଏପିସୋଡ ନମ୍ବର 300। ସେଇ କେବେ କଳ୍ପନା ବି କରିନଥିଲୁ, କେବେ ଭାବି ବି ନଥିଲୁ। ଯାହା ହଉ, ଆପଣମାନଙ୍କର ଅସୀମ ଧୈର୍ଯ୍ୟ, ଗୋଟିଏ ସମୟରେ ଅଲମୋଷ୍ଟ ଗୋଟାଏ ବର୍ଷ, କାରଣ ଅଧିକାଂଶ ସମୟରେ ମଧ୍ୟ ମୁଁ ଅଫଲାଇନରେ ଥାଏ, ଅଲମୋଷ୍ଟ ଆପଣ ଗୋଟିଏ ବର୍ଷ ଗୋଟିଏ ଜାଗାରେ ଜଣକୁ ଏକା ସମୟରେ ବିଭିନ୍ନ ଲେଖା, ଶ୍ରୀ ଅରବିନ୍ଦ ମାଙ୍କର ବିଭିନ୍ନ ଲେଖା, ସାବିତ୍ରୀ ଲାଇଫ ଡିଭାଇନ ଠାରୁ ଆରମ୍ଭ କରି ଲେଟର୍ସ ଅନ୍ ଯୋଗ, ବିଭିନ୍ନ ପ୍ରକାର ଗୀତା, ସବୁ ଯାକ ଆପଣମାନେ ସବୁ ବସି ଶୁଣିଛନ୍ତି, ପଢିଛନ୍ତି। ତେଣୁ ଆପଣମାନଙ୍କୁ ଆଜି ପରି ଏକ ଶୁଭ ଦିନରେ ଅନ୍ତରର ଗଭୀରତମ ପ୍ରଦେଶରୁ କୃତଜ୍ଞତା। ଅବଶ୍ୟ ମଣିଷକୁ କୃତଜ୍ଞତା ଦିଆଯାଏ ନାହିଁ। ଶୁଭେଚ୍ଛା ଏବଂ ସାଦର ସପ୍ରେମ ପ୍ରଣାମ। ଏପିସୋଡ ନମ୍ବର 300, ସାଧନାର ପଥ 191, ମା ହିଁ ରୂପାନ୍ତରକାରିଣୀ ମହାଶକ୍ତି। ବଡ଼ ବଡ଼ ବିଷୟ ଆଉ ମାନେ ନ ବୁଝି ପାରିଲା ମୁଣ୍ଡକୁ ଷ୍ଟ୍ରଗଲ କରିକିରି କିଛି ଗୋଟେ ଜିନିଷ ମୁଣ୍ଡକୁ ଚିନ୍ତା କଲା ଭଳିଆ ଜିନିଷ ଆପଣମାନଙ୍କୁ ଆଜି ଦିଆଯିବ ନାହିଁ, କାରଣ ଆପଣ ସେହି ଦିବ୍ୟ ଜନନୀଙ୍କର ଆରାଧନା କରିବା, ଯାହାଙ୍କର କୃପାରୁ ଆମେ ଆଜି ଏଇ ଜାଗାରେ ପହଞ୍ଚିଛୁ। ଏନିୱେ, ଏପିସୋଡ ନମ୍ବର 300, ସାଧନାର ପଥ 191, ମା ହିଁ ରୂପାନ୍ତରକାରିଣୀ ମହାଶକ୍ତି। ମାଙ୍କ ବିଷୟରେ ଆମେ ସାମାନ୍ୟ ଆଲୋଚନା କରିବା। ଶ୍ରୀ ଅରବିନ୍ଦ ଲେଖିଲେ, "The new creation and transformation is the work of the mother." ଗୋଟିଏ ଲାଇନରେ ଆପଣଙ୍କ ଚାପ୍ଟରଟି ସରିଗଲା। ସାଧନାର ପଥ ମଧ୍ୟ ଆପଣମାନେ ସେଇ ଟାଇପର ସାହସୀ, 191ତମ ଅଧ୍ୟାୟ, ଆଉ କେଇଟା ଦିନ ଭିତରେ ସାଧନାର ପଥ ମଧ୍ୟ ଆପଣ 200 ଛୁଇଁବାକୁ ଦେଇଯିବେ 8 ଦିନ ପରେ। ତେଣୁ ଚିନ୍ତା କରି ଦେଖନ୍ତୁ, ସେ ଗୋଟିଏ ଲାଇନରେ ଶ୍ରୀ ଅରବିନ୍ଦ ଆପଣଙ୍କୁ ତାଙ୍କର ମେସେଜ ମାଧ୍ୟମରେ କହିଲେ, "All new creation and transformation is the work of the mother." ସମସ୍ତ ନ୍ୟୁ କ୍ରିଏସନ, ସମସ୍ତ ନବସର୍ଜନା, ଯାହା ନୂଆ ନୂଆ ସୃଷ୍ଟି ହେବ, ଆଣ୍ଡ ଟ୍ରାନ୍ସଫର୍ମେସନ, ଯୋଉ ରୂପାନ୍ତର କାମ, is the work of the mother. ତେଣୁ ଇଏ ହେଉଛି କେବଳ ମାଙ୍କ କାମ। ମାଙ୍କ ବ୍ୟତୀତ କିଛି ନବସର୍ଜନା ହେଇପାରିବନି। ନବସର୍ଜନା ର ବାସ୍ତବ ଅର୍ଥ ନୁହେଁ ଯେ ଆପଣ ନୂଆ କୋଠା ତିଆରି କରୁନାହାନ୍ତି। ଯୋଉ ନବସର୍ଜନା, ଯୋଉ ଅତିମାନସ ବକ୍ଷରେ ଆପଣ ଚାଲିଛନ୍ତି, ଯୋଉ ନବସର୍ଜନା ହଉଛି ଆଣ୍ଡ ଟ୍ରାନ୍ସଫର୍ମେସନ ଅଫ କୋର୍ସ, ରୂପାନ୍ତର, ଇଏ କେବଳ ହିଁ ମାଙ୍କର କାମ। ତାଙ୍କୁ ଛାଡ଼ିଲେ ଆଉ ଏ କାମ କେହି କରିପାରିବେ। ସେଇ ରୂପାନ୍ତରକାରିଣୀ ମହାଶକ୍ତିଙ୍କ ଉପରେ ଶ୍ରୀ ଅରବିନ୍ଦ ସାବିତ୍ରୀରେ ଦୁଇଟି ଲାଇନ ଲେଖିଛନ୍ତି। ମା ନିଜେ ତାଙ୍କ ମୁହଁରେ, ତାଙ୍କ ମୁଖ ନିଃସୃତ ବାଣୀ ମା ନିଜେ କହୁଛନ୍ତି, "My unwept tears I have transformed." ରୂପାନ୍ତର କଥା ପଡୁଛି। ମାଇ ଅନୱେପ୍ଟ ଟିୟର କଣ ହେଇଛି? ଆପଣମାନେ ଜାଣିଛନ୍ତି, କେହି ଜଣେ କାନ୍ଦୁଛି। ଆମର ମଧ୍ୟ କାନ୍ଦିବାର ଅଭ୍ୟାସ ଅଛି, ଆମେ ମଧ୍ୟ କାନ୍ଦୁ। କାନ୍ଦିଲେ କଣ ହୁଏ ନା ଲୁହ ଖସିଯାଏ। କୋଉଠି ଆସେ? ଯେମିତି ଗାଲ ଦେଇକରି ଆସି ପହଞ୍ଚିବ ଏବଂ ତଳେ ପଡିଯିବ। ତାପରେ ଆଉ ଜାଣନ୍ତିନି ଲୁହର ହ୍ୱେର ଆବାଉଟ କଣ। କିନ୍ତୁ ଅନେକ ଲୁହ ଅଛି ଯୋଉଟା କି ବାହାରକୁ ବାହାରି ନାହିଁ, ଅନୱେପ୍ଟ ଟିୟର। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ମା କହୁଛନ୍ତି, ମାଇ ଅନୱେପ୍ଟ ଟିୟର୍ସ, କାନ୍ଦ ଭିତରେ ଉଦ୍ଗଳିତ ନ ହୋଇଥିବା, ଉଦ୍ବେଳିତ ହୋଇ ଖସି ନ ଆସିଥିବା ସେଇ ଯୋଉ ଲୁହ ଗୁଡାକ, I have transform, ମୁଁ ରୂପାନ୍ତରିତ କରିଦେଇଛି। କାରଣ ଆମେ ଯୋଉ କାନ୍ଦୁଛୁ, ଲୁହ ଖସୁଛୁ, ସେ ପ୍ରତି ମୁହୂର୍ତ୍ତରେ ପଡିକିରି ଚାଲି ଯାଉଛି ଏବଂ ତାକୁ ଆପଣ ପାଦରେ ମାଡ଼ି ଦେଇ ଚାଲି ଯାଉଛନ୍ତି। ମୁକ୍ତା ପରି ଚିକ୍ ଚିକ୍ କରୁଥିବା ସେଇ ଲୁହ ବୁନ୍ଦା ଗୁଡାକୁ ଆପଣ ପାଦ ତଳେ ମାଡ଼ି ଦେଇକରି ନଷ୍ଟ କରିଦଉଛନ୍ତି, କାରଣ ଆମେ ଜାଣିନୁ ଲୁହର ଅର୍ଥ କଣ। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ମା କହୁଛନ୍ତି, "I have transform unwept tear." ଅନେକ ଲୁହ ଅଛି, ଅନେକ କାନ୍ଦ ଅଛି ଯୋଉଟା କି ଏପର୍ଯ୍ୟନ୍ତ ବାହାରକୁ ବାହାରିନି, ତାର ବାହ୍ୟ ପରିସ୍ଫୁଟନ ନାହିଁ।
ତେଣୁ ସେ କଣ କରୁଛନ୍ତି? I have transformed, ମୁଁ ତାକୁ ରୂପାନ୍ତରିତ କରିଦେଇଛି। କୋଉଠିକୁ ରୂପାନ୍ତରିତ କରିଦେଇଛି? Into the hardness of a statued soul. ସୋଲକୁ ଆପଣ ଦେଖିନାହାନ୍ତି, କୁହନ୍ତି ଷ୍ଟାଚ୍ୟୁଡ ସୋଲ। ଯେମିତି ଗୋଟେ ପ୍ରତିମୂର୍ତ୍ତି ତିଆରି ହେଇଛି କାଠର, ପଥରର, ଆପଣ ଏଇଭଳିଆ ମୂର୍ତ୍ତିକାର ମୃଣ୍ମୟ ମୂର୍ତ୍ତିକା ଦେଖୁଛନ୍ତି, ସେଇଭଳିଆ କହୁଛନ୍ତି into the hardness of a statued soul. ଦେଖିପାରିବେ, ଜାଣିପାରିବେ, ବୁଝିପାରିବେ ଏକ ଷ୍ଟାଚ୍ୟୁଡ ସୋଲ, ଷ୍ଟାଚ୍ୟୁଡ ସୋଲ, ସେଇ ପ୍ରତିମୂର୍ତ୍ତି, ଆତ୍ମାର ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ମୁଁ ତାକୁ ରୂପାନ୍ତରିତ କରିଛି। ତେଣୁ ଚିନ୍ତା କରିଦିଅନ୍ତୁ, ଆଜି ପର୍ଯ୍ୟନ୍ତ ସୃଷ୍ଟି ହେଇଥିବା ପ୍ରତ୍ୟେକ ମଣିଷ, ବେଦ ଉପନିଷଦ ଠାରୁ ଆରମ୍ଭ କରି ସୃଷ୍ଟିର ଆରମ୍ଭରୁ ଅଦ୍ୟାବଧି ଯେତେ ସୃଷ୍ଟି ହେଇଛି, ଯେତେ ବାଟ ଯାଇଛି, କେହି ଏପର୍ଯ୍ୟନ୍ତ ସେଇ ଲୁହକୁ ଦେଖି ନାହାନ୍ତି, ରୂପାନ୍ତର ଆତ୍ମାକୁ ଏପର୍ଯ୍ୟନ୍ତ ଦେଖି ନାହାନ୍ତି। ବିଗତ ଦିନରେ ମଧ୍ୟ ମୁଁ ସର୍ଟଲି କହୁଥିଲି, ସେଇ ଆତ୍ମାକୁ ଅନୁଭବ କରି ହୁଏ, ଦେଖି ହୁଏ ନାହିଁ, କିନ୍ତୁ ଆପଣମାନେ ଦେଖନ୍ତି, ଜାଣନ୍ତି, ବୁଝନ୍ତି, କାରଣ ଆପଣଙ୍କ ପାଖକୁ ଯୋଉମାନଙ୍କର ନର୍ମାଲ ଟ୍ରାଡିସନରୁ ଆପଣ ଅନେକ ଉର୍ଦ୍ଧ୍ୱରେ। ତେଣୁ ଏଇଭଳି ଦିବ୍ୟ ଜନନୀଙ୍କ ବିଷୟରେ ଆମେ କ୍ଷଣିକ ଆଲୋଚନା କରିବାର ପ୍ରୟାସ କରିବା। ମାଙ୍କର ଗୋଟେ ମିରାକଲରୁ ଆରମ୍ଭ କରିବା। ଦିନେ ମା କହିଲେ, ଜାଣିଛ, ମୁଁ ଗୋଟେ ସିଧା ରାସ୍ତା ତିଆରି କରିଛି, ଷ୍ଟ୍ରେଟ୍ ରାସ୍ତା, ଷ୍ଟ୍ରେଟ୍ ରୋଡ, ଷ୍ଟ୍ରେଟ୍ ପାଥ। ସିଧା ରାସ୍ତାରେ କଣ ଲକ୍ଷ୍ୟ? କାରଣ ଆଜି ପର୍ଯ୍ୟନ୍ତ ଯେତେ ରାସ୍ତା ହେଇଛି କୌଣସି ସିଧା ନାହିଁ, ସିଧା ରାସ୍ତା ତିଆରି ହେଇନାହିଁ। ମା କହୁଛନ୍ତି ମୁଁ ଗୋଟେ ସିଧା ରାସ୍ତାକୁ ତିଆରି କରିଛି ଏବଂ ସେଇ ରାସ୍ତା ଦେଇ ସିଧା ଚୈତ୍ୟ ଜଗତକୁ ଚାଲିଯାଏ ଆତ୍ମା, ସେହି ରାସ୍ତା ଦେଇ ସିଧା ଚୈତ୍ୟ ଜଗତକୁ ଚାଲିଯାଏ। ମୃତ୍ୟୁ ପରେ ତାକୁ ଆଉ ପ୍ରାଣିକ ଜଗତର କଷ୍ଟ ପାଇବାକୁ ପଡେ ନାହିଁ। ଚିନ୍ତା କରି ଦେଖନ୍ତୁ, କାହିଁକି ତାଙ୍କ ରୂପାନ୍ତରକାରିଣୀ ମହାଶକ୍ତି ବୋଲି କହୁଛୁ। ମା କହୁଛନ୍ତି ମୁଁ ଗୋଟେ ସିଧା ରାସ୍ତା ତିଆରି କରିଛି। ତେଣୁ ଆପଣଙ୍କର ପ୍ରାଇମ ମିନିଷ୍ଟର, ଆପଣଙ୍କର ଯିଏ ରୋଡ ବିଭିନ୍ନ ପ୍ରକାର ଯୋଉ ସର୍ଫେସ ମିନିଷ୍ଟର ଯିଏ ଅଛନ୍ତି, ଟ୍ରାନ୍ସପୋର୍ଟ ମିନିଷ୍ଟର ଅଛନ୍ତି, ସେମାନେ ପ୍ରତି ମୁହୂର୍ତ୍ତରେ ଆମେ ତିଆରି କରି ଚାଲିଲୁ। କିନ୍ତୁ ମା କହୁଛନ୍ତି ମୁଁ ଏମିତି ରାସ୍ତା ତିଆରି କରିଛି, ଇଏ ତ ରାସ୍ତା ସବୁଦିନ ତିଆରି କରୁଛି, ଚାଇନା ତିଆରି କରୁଛି, ଇଏ ତିଆରି କରୁଛି, ଏତେ ହଜାର ଫୁଟ ଉପରେ ରାସ୍ତା ତିଆରି ହେଇଛି, ବିଭିନ୍ନ ପ୍ରକାର ଶବ୍ଦ ଆପଣମାନେ ଶୁଣନ୍ତି। କିନ୍ତୁ ମା କହୁଛନ୍ତି ମୁଁ ଏମିତି ଏକ ସିଧା ରାସ୍ତା କରିଛି, ସେ ସିଧା ରାସ୍ତା ଦେଇକରି ଆମ ରାସ୍ତାରେ କଣ ଚାଲୁଛି? ଗାଡି, ମୋଟର, ଟ୍ରେନ ଏଇସବୁ ଚାଲୁଛି। କିନ୍ତୁ ମୁଁ ଯୋଉ ରାସ୍ତା ତିଆରି କରିଛି, ଆତ୍ମା ସେହି ରାସ୍ତା ଦେଇକରି ସିଧା ଚୈତ୍ୟ ଜଗତକୁ ପଳେଇଯାଏ, ଚାଲିଯାଏ। ତା ଦ୍ୱାରା କଣ ଲାଭ ହୁଏ? ଚୈତ୍ୟ ଜଗତକୁ ଆତ୍ମା ଯିବା କଥା ଚାଲି ଯାଉଛି, ତା ଦ୍ୱାରା ଲାଭ କଣ ହଉଛି? ମୃତ୍ୟୁ ପରେ ତାକୁ ପ୍ରାଣିକ ଜଗତର କଷ୍ଟ ଭୋଗିବାକୁ ପଡେ ନାହିଁ। ଆପଣ ଜାଣିଛନ୍ତି, ପଞ୍ଚଭୂତରେ ଦେହ ଲୀନ ହେଇଗଲା ପରେ ତାପରେ ଭାଇଟାଲ ୱାର୍ଲଡକୁ ଯିବ, ସେଇଠି ସବୁ ଯାକ ପ୍ରୋବ୍ଲେମ ତିଆରି ହୁଏ। ଡିଜାୟାର ଇଏ ସବୁ ଥିଲେ କିମ୍ବା ଗ୍ରିଡ୍ ଏସବୁ ଜିନିଷ ଥିଲେ ପ୍ରୋବ୍ଲେମ ଷ୍ଟାର୍ଟ ହୁଏ। ଅନେକ ଆଙ୍ଗଜାଇଟି ଥାଏ ମଧ୍ୟ ଜୀବଦଶା ଭିତରେ ପୂର୍ଣ୍ଣ ହେଇଥାଏ ନ ହେଇନଥାଏ, ତେଣୁ ତାକୁ ମାନେ ବହୁତ ଅସୁବିଧା ହୁଏ, ମାଇଟ୍ସ ମାନଙ୍କର ଆକ୍ରମଣ ସହିବାକୁ ପଡେ। ତାକୁ ମୁକ୍ତି ଦେବା ପାଇଁ ଆପଣମାନେ ମଧ୍ୟ ସାଧନା କରନ୍ତି, ପାଠଚକ୍ର କରନ୍ତି, ସତ୍ସଙ୍ଗ କରନ୍ତି, ତାଙ୍କ ପାଇଁ ଉତ୍ତମ ଭାବରେ ପୂଜା ପାର୍ବଣ କରନ୍ତି। ତେଣୁ ଏସବୁ ହଉଛି ଭାଇଟାଲ ଜଗତର କଷ୍ଟ। ତେଣୁ କହୁଛନ୍ତି ଇଏ ଯଦି ଚୈତ୍ୟ ସତ୍ତା ପରେ ଚୈତ୍ୟ ସତ୍ତା ମନ ଜଗତକୁ ଯିବ, ତାପରେ ଚୈତ୍ୟ ସତ୍ତା ଚୈତ୍ୟ ଜଗତକୁ ଯିବ। କିନ୍ତୁ ମୁଁ ଯୋଉ ରାସ୍ତା ତିଆରି କରିଛି ପୁରା ବାଇପାସ୍ କରି ଚାଲିଯିବ, ୟାକୁ କେହି ଅଟକେଇ ପାରିବେନି। କଣ ପ୍ରାଣିକ ଜଗତର କଷ୍ଟ ପାଇବାକୁ ହୁଏ ନାହିଁ, କିନ୍ତୁ ଏଥିପାଇଁ ଗୋଟିଏ ସର୍ତ୍ତ। ତେଣୁ ଆପଣମାନେ ଖୁସି ହେଇଯିବେ, ଠିକ ଅଛି, ଆମେ ତାକୁ ପାଇଯିବା, ତାକୁ ଚାଲିଯିବା। ସେ ମା କହୁଛନ୍ତି ଏଥିପାଇଁ ଗୋଟିଏ ସର୍ତ୍ତ ଅଛି, ଠିକ ମୃତ୍ୟୁ ପୂର୍ବରୁ, ମୃତ୍ୟୁ ଘଟିବା ମୁହୂର୍ତ୍ତରେ ମତେ ସ୍ମରଣ କରିବାକୁ ହେବ। ଅଜାମିଳ ନାମେ ସେ ମହାପାପୀ, ତରିଗଲା ପୁତ୍ର ନାମକୁ ଜପି। ତେଣୁ ଚିନ୍ତା କରି ଦେଖନ୍ତୁ, ସବୁଦିନ ଗୋଟେ ପାପୀ, ତେଣୁ ସବୁ ଯାକ ଯାଇକି ଯାଇ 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 ଲାଷ୍ଟକୁ କଣ କରିଛି ନା, ସେ ଜାଣିକିରି ହଉ ଅଜ୍ଞାନରେ ହଉ, ସେ ଜାଣିଛି କଣ ନା ଅଜାମିଳ ତାର ନାରାୟଣ ବୋଲିକିରି ପୁଅ ନାମକୁ ଡାକିଛି, ଚାଲିଯାଇଛି। ତେଣୁ ମା କହୁଛନ୍ତି ଜୀବନ ସାରା if something wrong happens, then sit and repeat my name, ମା ମା ମା। ଯଦି କିଛି ଭୁଲ ହେଇଯାଉଛି ସେଇଠି ବସିଯାଅ ଏବଂ ଡାକ ମା ମା ବୋଲିକିରି। କିନ୍ତୁ ଏଠି କହୁଛନ୍ତି ଆହୁରି ଟିକେ ଆଗକୁ ଚାଲି ଯାଇକରି କହୁଛନ୍ତି ମୃତ୍ୟୁ ଘଟିବାର ଠିକ ସମୟରେ ତମେ କଣ କରିବ ନା ମତେ ମନେ ରଖିବାକୁ ପଡିବ ଏବଂ ମୋର ନାମ ଜପ କରିବାକୁ ପଡିବ, ସେଇ ସମୟରେ ମତେ ସ୍ମରଣ କରିବାକୁ ପଡିବ। ଯଦି ସ୍ମରିଦେଲ ତାହେଲେ କଣ ହବ? ମୃତ୍ୟୁ ମରିଯିବ, କିନ୍ତୁ ତୁମେ ଅମର ହେଇଯିବ। ଯିବାକୁ ଆଉ ପ୍ରାଣିକ ଜଗତକୁ ଯିବାକୁ ପଡିବ ନାହିଁ, ସିଧା ରାସ୍ତା ବାଇପାସ୍ ହେଇକି ଚାଲି ଯାଉଛି ଚୈତ୍ୟ ସତ୍ତା ଜଗତକୁ, ଚାଲି ଚୈତ୍ୟ ଜଗତକୁ ଯିବ, ତାର ପରବର୍ତ୍ତୀ ଜନ୍ମ ପାଇଁ ଚୈତ୍ୟ ସତ୍ତା ପାଇଁ ପ୍ରସ୍ତୁତ ହେବେ। ତେଣୁ ମଝିରେ ଆଉ ଅଟକିବାର କିଛି ନାହିଁ। ଚିନ୍ତା କରି ଦେଖନ୍ତୁ ମା କେମିତିକା ଦିବ୍ୟ ଶକ୍ତି, କେମିତିକା ରୂପାନ୍ତରକାରିଣୀ ଶକ୍ତି ବୋଲି ଆପଣ ଚିନ୍ତା କରିଥିବେ। ମାଙ୍କର ନିଜର ମେସେଜ ଗୋଟେ ଦିଟା ଆମେ ପଢିବା, ତାପରେ ଆମେ ଶ୍ରୀ ଅରବିନ୍ଦଙ୍କ ମେସେଜ ଆଡକୁ ଯିବା।
ଚମତ୍କାର ଭାବରେ ମା କହୁଛନ୍ତି, ମୁଁ ସଦାସର୍ବଦା ତୁମର ଚୈତ୍ୟ ସତ୍ତା ମଧ୍ୟରେ ଅଛି। ଚିନ୍ତା କରି ଦେଖନ୍ତୁ, କେହି ଏପର୍ଯ୍ୟନ୍ତ କହିନାହାନ୍ତି, କେହି କହିନାହାନ୍ତି। କେବଳ ମା ଆସିକରି ଆପଣମାନଙ୍କୁ କହିଲେ, ମୁଁ ସଦାସର୍ବଦା ତୁମର ଚୈତ୍ୟ ସତ୍ତା ଭିତରେ ଅଛି। କିନ୍ତୁ ଚୈତ୍ୟ ସତ୍ତାକୁ ତ ଆମେ ଜାଣିବା ଦରକାର, ଖୋଜିବା ଦରକାର, ପହଞ୍ଚିବା ଦରକାର, ଆବିଷ୍କାର କରିବା ଦରକାର। ମୁଁ ସଦାସର୍ବଦା ତୁମ ଚୈତ୍ୟ ସତ୍ତା ମଧ୍ୟରେ ଅଛି, ସେଇଠି ତୁମେ ମତେ ନିଶ୍ଚିତ ଭାବରେ ଦେଖିପାରିବ। ଚିନ୍ତା କରି ଦେଖନ୍ତୁ, ଯଦି ମୁଁ ଚୈତ୍ୟ ସତ୍ତାକୁ ଜାଣିଥାଏ ତାହେଲେ ମାଙ୍କୁ ଜାଣିବା। ତେଣୁ ମାଙ୍କୁ ଜାଣିଲା ମାନେ ମାଙ୍କୁ ମୃତ୍ୟୁକୁ ଜିଣିବା, ଏଥିରେ ସନ୍ଦେହର ଅବକାଶ ନାହିଁ। କେବଳ ଚୈତ୍ୟ ସତ୍ତା ମଧ୍ୟରେ ଅଛି। ହୃଦୟର ଚତୁର୍ଥ ସ୍ତମ୍ଭ, ହୃଦୟ ପଛପଟେ, ହାର୍ଟର ପଛପଟେ ଯୋଉ ଚୈତ୍ୟ ସତ୍ତା ଅଛି, ମୁଁ ତାରି ଭିତରେ, ସେଇଟା ହଉଛି ମୋର ନିତ୍ୟ ନିବାସ ସ୍ଥଳ। ତାର ପରବର୍ତ୍ତୀ ଅବସ୍ଥାରେ ଆଉ ଟିକେ ଆଗକୁ ଯାଇକରି ଶ୍ରୀ ଅରବିନ୍ଦ ମା ଲେଖୁଛନ୍ତି, ପ୍ରକୃତରେ ମା ତୁ କିଏ ସେ ତାକୁ ଚମତ୍କାର ଭାବରେ ବୁଝିବାକୁ କହୁଛନ୍ତି, ମହାନତମ ଦେବତା ବି ମୋର ସନ୍ତାନ। ଶ୍ରୀ ଅରବିନ୍ଦ ଯାହାକୁ ସାବିତ୍ରୀ ମହାକାବ୍ୟରେ କହୁଛନ୍ତି, the mother of all godheads and all strengths, ସବୁ ଯାକ ଦେବତାଙ୍କର ଜନନୀ, ସବୁ ଶକ୍ତିଙ୍କର ଜନନୀ, mediatrix who binds creation to the Supreme। ମଝିରେ ରହିଛନ୍ତି, କାମ କରୁଛନ୍ତି କଣ? ଏ କ୍ରିଏସନଟାକୁ, ଏ ସୃଷ୍ଟିଟାକୁ ପରମଙ୍କ ସହିତ ଯୋଡ଼ି ଦଉଛନ୍ତି, ସେଇ ହଉଛନ୍ତି ମା। She mediates between the two, ଦୁଇଟା ଯାକରେ, କାହା ଭିତରେ? ଏ ଅପରା ଜଗତ ଏବଂ ପରା ଜଗତ, ତାର ମଝିଆମଝି ଠିଆ ହେଇକି ରହିଛନ୍ତି। ଏଠି ଆପଣମାନେ ବସିଛନ୍ତି, ସାଧନା କରୁଛନ୍ତି, ମାଙ୍କୁ ପ୍ରାର୍ଥନା କରୁଛନ୍ତି, ଆପଣଙ୍କୁ ପାଠଚକ୍ର କରୁଛନ୍ତି, ମା ଆପଣଙ୍କ ପାଖରେ ଅଛନ୍ତି। ଆପଣଙ୍କର ପାଇଁ ଯୋଉ ଗୋଟେ ଆହ୍ୱାନ ଯାହା ମାଗିବେ, କଣ୍ଟ୍ରୋଲ ଟଙ୍ଗ, କଣ ମାଗିବେ, କେମିତି ମାଗିବେ, କାହାକୁ ମାଗିବେ, କେମିତି କଣ ଆକାଂକ୍ଷା କରିବେ, କେମିତି ଆସ୍ପିରେସନ କରିବେ, ମାନେ ଏପଟ ସେପଟ ହେବେ ନାହିଁ। ସେଠି ମଧ୍ୟ ଆପଣଙ୍କ ମାନଙ୍କ ପାଇଁ ଆମ ପାଖରେ ରହିକି ପ୍ରାର୍ଥନା କରୁଛନ୍ତି। ଏବଂ ପ୍ରାର୍ଥନାଟା ଯେତେବେଳେ ଉର୍ଦ୍ଧ୍ୱମୁଖୀ ହେଉଛି, ଯୋଉଠିକି ଯାଉଛି, ସେ ସାଙ୍କସନିଂ ଅଥରିଟି ସେଠୁ ଯାଇକରି ତାକୁ କାମ କରେଇକି ଆଣୁଛନ୍ତି। ତେଣୁ ଏ ଦୁଇଟା ଜଗତ ଭିତରେ she mediates between the two। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି, mother of all godheads and all strength, ସବୁ ଯାକ ଦେବ ଜନ ସମସ୍ତଙ୍କର ହଉଛନ୍ତି ଦେବତା। ସୁନ୍ଦର ଭାବରେ ଆହୁରି ମଧ୍ୟ ଗୋଟେ ମେସେଜ ଆସୁଛି, ଯୋଉଟାକୁ ଆପଣମାନେ ଜାଣିଛନ୍ତି, Mother is the mother of Brahma, ସମସ୍ତ ସବୁ ଦେବତାଙ୍କର ହଉଛନ୍ତି ମା, ହଉଛନ୍ତି ତାଙ୍କର ଜନନୀ। ଆଉ କଣ କରୁଛନ୍ତି? She is the mother of all the gods। ତେଣୁ ସମସ୍ତଙ୍କ ଦେବତାଙ୍କର ସିଏ ହଉଛନ୍ତି ଜନନୀ। ଆଉ ମାନେ ଏଇ ବିଷୟରେ ମା ନିଜେ ବି ମଧ୍ୟ ତାଙ୍କର ଆପଣ ଶୁଣିଛନ୍ତି। ଏଠି ଆସି ତାଙ୍କ ନିଜର ମୁଖ ନିଃସୃତ ବାଣୀ ମାଙ୍କର ଏଇଭଳିଆ, ମହାନତମ ଦେବତା ବି ମୋର ସନ୍ତାନ। ମହାନ ନୁହେଁ, ମହାନ କମ୍ପାରେଟିଭ ଡିଗ୍ରୀ ହେଉଛି ମହାନତର, ସୁପରଲେଟିଭ ଡିଗ୍ରୀ ହେଉଛି ମହାନତମ। ଅପା ତ ବସିଛି ଓଡିଆ ବାଲା, ତେଣୁ ବସିଛି, ସେ ତାର ବସିକରି କୁଆଡେ ଗଲେ। ମହାନତମ ସନ୍ତାନ ବି ମୋର ସନ୍ତାନ। ତାପରେ କହୁଛନ୍ତି କଣ? କୃଷ୍ଣ ମଧ୍ୟ ମୋର ସନ୍ତାନ। ଏଠି ମଧ୍ୟ କହୁଛନ୍ତି ଶ୍ରୀକୃଷ୍ଣ ବୋଲିକି ଯାହା କହୁଛନ୍ତି, କାରଣ Mother is the mother of Krishna ବୋଲିକି ଆପଣ ଜାଣିଛନ୍ତି। କୃଷ୍ଣ ମଧ୍ୟ ମୋର ସନ୍ତାନ। ମତେ ସମସ୍ତେ, ମୋ ଆଗରେ ସମସ୍ତେ ସେମାନେ ଶିଶୁ ପରି। ତେଣୁ ଚିନ୍ତା କରନ୍ତୁ, ମା ଆମେ ଶିଶୁ ନୁହେଁ, ଆମେ ବଢି ଯାଇ ସାରିଲୁଣି, ମା ପାଖରେ ଆମେ ଶିଶୁ ନୁହେଁ। ଦୁର୍ଯ୍ୟୋଧନକୁ ଯେମିତି କହିଲେ, ତୁ ଯେମିତି ଗାଧେଇକି ଆସିବୁ, ମା ଆଗରେ ଯେମିତି ଜନ୍ମ ହେଲା ବେଳେ ଯେମିତି ଲଙ୍ଗଳା ହେଇକିରି ବୁଲୁଛୁ, ସେଇଭଳିଆ ଆସିକି ପହଞ୍ଚିବୁ। କିନ୍ତୁ ଯଦି ଯିବୁ ତାହେଲେ ମୁଁ ମୋର ଶକ୍ତି, ତପଶକ୍ତି ଦେଇଦେବି, ତୁ ଅଜର ଅମର ହେଇଯିବୁ। କିନ୍ତୁ କଣ ହେଲା ଦେଖିଲେ, ହେଲା ମୁଁ ବଡ ହେଇଯାଇ ସାରିନି। ଅବଶ୍ୟ ତା ଭିତରେ କୃଷ୍ଣଙ୍କର କିଛିଟା ନିଶ୍ଚିତ ଭାବରେ ତାଙ୍କର ଇନ୍ଦ୍ରଜାଲ ଭିତରେ, ଇନ୍ଦ୍ରଜାଲିକତା ଭିତରେ ଇଏ ଛନ୍ଦି ହୋଇ ପଡିଥିଲେ। ତେଣୁ ଗୋଟେ କପଡା, ମାନେ ଗୋଟେ ଇଏଟେ ବାନ୍ଧି, ଲିଫ୍ ପତ୍ରଟେ ବାନ୍ଧିକିରି ଆସିଥିଲେ। ଠିକ ଅଛି, କିନ୍ତୁ କହୁଛନ୍ତି ମା କହୁଛନ୍ତି ସମସ୍ତେ ମୋ ଆଗରେ ସନ୍ତାନ। ଆମେ ଟିକେ 5 ବର୍ଷ ପ୍ୟାଣ୍ଟ ସାର୍ଟ ପିନ୍ଧିଲା ବେଳକୁ ଆମେ ଭାବୁଛୁ ବଡ ହେଇଗଲୁଣି, ମା ପାଖରେ ଆମେ ଆଉ କେମିତି କଣ ଆମେ ଯାଇକିରି ବସିବୁ, ଆମେ ବଡ ଛୋଟ ହେଇଗଲୁ। କିନ୍ତୁ ମା କହୁଛନ୍ତି ସେମାନେ ସମସ୍ତେ ମୋ ଆଗରେ ଶିଶୁ ପରି, ଏଥିରେ ଅବଶ୍ୟ ସନ୍ଦେହ ନାହିଁ। ତାପରେ ଆପଣ ପଚାରିବେ, ତୁ ତ ନର୍ମାଲି ବୁଲୁଛୁ, ଟେନିସ୍ ଖେଳୁଛୁ, ଆଖି ନାକ ଅଛି, ମଣିଷ ସାଙ୍ଗରେ ବୁଲୁଛୁ। ତାପରେ ମା କହୁଛନ୍ତି, ଅବଶ୍ୟ ଏଥିରେ ସନ୍ଦେହ ନାହିଁ ଯେ ମୋର ଦୁଇଟି କାନ, ଦୁଇଟି ନାକ ପ୍ରଭୃତି ଅଛି, ଏକ ମାନ ସହିତ ରହିଛି ମୋର ଏକ ମାନବୀୟ ରୂପ, ମାନବ ମଣିଷର ରୂପ ଅଛି। କିନ୍ତୁ ସର୍ବବ୍ୟାପୀ ମୋର ସତ୍ତା ଏବଂ ଶକ୍ତି। ମଣିଷ ଭଳିଆ ଦେଖାଯାଉଛି, ଆଖି ନାକ କାନକୁ ଧରିଛି, ତୁମରି ସାଙ୍ଗରେ ଖେଳୁଛି, କିନ୍ତୁ ମୋର ସର୍ବବ୍ୟାପୀ ମୋର ସତ୍ତା ଏବଂ ଶକ୍ତି। ବିଶ୍ୱଠାରୁ ବ୍ୟାପକ ମୋର ଚେତନା। ଏ ଯୋଉ କସ୍ମିକ କନସିୟସନେସ୍ ଭିତରେ ବି ବିଶ୍ୱଠାରୁ ଆହୁରି ବ୍ୟାପକ ହଉଛି ମୋର ଚେତନା। ମୋର ସୂକ୍ଷ୍ମ ଶରୀରରେ ବହୁବିଧ ଉପାୟ ଏବଂ ବିଗ୍ରହ ମଧ୍ୟ ଦେଇ ମୁଁ ସବୁ ସ୍ଥାନରେ ଲୋକମାନଙ୍କୁ ଯାଏ। ଲୋକ ଯିଏ ଯୋଉଠି ଥାଆନ୍ତି, ମୁଁ ସମସ୍ତଙ୍କୁ ବିଭିନ୍ନ ବିଗ୍ରହ ମଧ୍ୟ ଦେଇକରି, ବିଭିନ୍ନ ଉପାୟ ଦେଇକରି ମୁଁ ସେଟାକୁ ଯାଏ। ଆଉ କଣ କରେ? ସେମାନଙ୍କୁ ଆଦର କରେ, ଆଲିଙ୍ଗନ କରେ। ଚିନ୍ତା କରି ଦେଖନ୍ତୁ, ଏଇ ହଉଛନ୍ତି ମୁଁ ସେମାନଙ୍କ ପାଖକୁ ଯାଏ ଆଉ ସେମାନଙ୍କୁ କଣ କରେ ନା ଆଦର କରେ, ଆଲିଙ୍ଗନ କରେ। ଆଉ କଣ କରେ? ମୋର ଉପସ୍ଥିତି ତଥା ସଂସ୍ପର୍ଶ ସମ୍ବନ୍ଧରେ ସେମାନେ ଯାହା ସବୁ ଉପଲବ୍ଧି କରନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ସତ୍ୟ। ଅନେକ ସମୟରେ ଅନେକ ବହି ପଢିଛନ୍ତି, first experience, first Darshan of the mother, କେମିତି କଣ ଦେଖୁଛନ୍ତି, ଅନେକ ମିରାକେଲ ଉପରେ ବର୍ଣ୍ଣନା କରନ୍ତି, ଆପଣମାନେ ମଧ୍ୟ ଶୁଣିଛନ୍ତି, ଶୁଣେଇଛନ୍ତି। ସେ ମା କହୁଛନ୍ତି, ମୋର ଉପସ୍ଥିତି ତଥା ସଂସ୍ପର୍ଶ ସମ୍ବନ୍ଧରେ ଯାହା ବି ସେମାନେ କୁହନ୍ତି ତାହା ହଉଛି ସମ୍ପୂର୍ଣ୍ଣ ସତ୍ୟ। ତାପରେ କହୁଛନ୍ତି ମା, ମୁଁ କଥାବାର୍ତ୍ତା ବି କରେ, କିନ୍ତୁ ଯାହା କିଛି ମୁଁ କରେ ତାହା ବିଶେଷ କରି ହୃଦୟ ଦେଇ କରେ, ଥ୍ରୁ the heart. ମୁଁ ଯାହା ବି କରେ ଥ୍ରୁ the heart. କାହିଁକି? ତାପରେ କଣ କରିବା ପାଇଁ? ତେଣୁ ସେମାନଙ୍କ ହୃଦୟରେ ଏକାଗ୍ର ହୋଇ, ତେଣୁ ସେମାନଙ୍କୁ ହୃଦୟରେ ଏକାଗ୍ର ହୋଇ ସେଇଟାରେ ମୋତେ ଆବିଷ୍କାର କରିବାକୁ ପଡିବ। ତାହା ହିଁ ହେଉଛି ମୋର ନିତ୍ୟ ନିବାସ ସ୍ଥଳ। ମୋତେ ଯଦି ତୁମେ ଜାଣିବାକୁ ଚାହିଁବ, ଦେଖିବାକୁ ଚାହିଁବ, ବୁଝିବାକୁ ଚାହିଁବ, ତାହେଲେ ସେଇ ହୃତ୍କେନ୍ଦ୍ର ଉପରେ ତୁମକୁ ସନ୍ନିବିଷ୍ଟ ହୋଇ ପ୍ରାର୍ଥନା କରିବାକୁ ପଡିବ, କାରଣ ତାହା ହିଁ ହେଉଛି ମୋର ନିତ୍ୟ ନିବାସ ସ୍ଥଳ। ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଯାଉଛନ୍ତି ମା, ପୁନର୍ବାର କହିବାକୁ ଇଚ୍ଛା କରୁଛନ୍ତି ଯେ ଏପରି ଏକ ଶକ୍ତି ଅଛି। ମା ବୁଝେଇବାକୁ ଚେଷ୍ଟା କରୁଛନ୍ତି, ଏପରି ଏକ ଶକ୍ତି ଅଛି ଯାହା କୌଣସି ରାଷ୍ଟ୍ରୀୟ ସରକାରଙ୍କ ଅଧୀନରେ ନାହିଁ। ଏପରି ଏକ ସୁଖ ଅଛି ଯାହା ପାର୍ଥିବ ସଫଳତା ପ୍ରଦାନ କରିପାରେ ନାହିଁ। ଏପରି ଏକ ଜ୍ୟୋତି ଅଛି ଯାହାକୁ କୌଣସି ବିଜ୍ଞତା ପ୍ରାପ୍ତ କରିପାରେ ନାହିଁ। ଏପରି ଏକ ଜ୍ଞାନ ଅଛି ଯାହାକୁ କୌଣସି ଦର୍ଶନ ବା ବିଜ୍ଞାନ ଆୟତ୍ତ କରିପାରେ ନାହିଁ। ଏପରି ଏକ ଆନନ୍ଦ ଅଛି ଯାହା କୌଣସି କାମନାର ପୂର୍ତ୍ତି ଦ୍ୱାରା ଉପଭୋଗ କରାଯାଇ ପାରିବ ନାହିଁ। ସେହି ପ୍ରେମ, ଏମିତି ଏକ ପ୍ରେମ ଅଛି ଯାହାର ପ୍ରେମ ତୃଷ୍ଣା ଅଛି ଯାହାକୁ କୌଣସି ମାନବୀୟ ସମ୍ବନ୍ଧ ନିବାରଣ କରିପାରିବ ନାହିଁ। ଏହି ଶାନ୍ତି, ଏମିତି ଏକ ଶାନ୍ତି ଅଛି ଯାହା କୁତ୍ରାପି ଦୃଷ୍ଟିଗୋଚର ହୁଏ ନାହିଁ। ତାପରେ କହୁଛନ୍ତି, ଏହା ହେଲା ସେହି ଶକ୍ତି, ସେହି ସୁଖ, ସେହି ଜ୍ୟୋତି, ସେହି ଜ୍ଞାନ, ସେହି ଆନନ୍ଦ, ସେହି ପ୍ରେମ, ସେହି ଶାନ୍ତି ଯାହା କେବଳ ଭଗବତ କୃପାରୁ ହିଁ ମିଳିପାରିବ। ଚିନ୍ତା କରିବା ଦରକାର ଯେ ଭଗବାନ କିଏ ସେ। ଗତକାଲି ମଧ୍ୟ ଆମେ ଆଲୋଚନା କରିଥିଲୁ, ସେଇ ଯୋଉ ଡିଭାଇନଙ୍କ ଉପରେ ଆଲୋଚନା କରିଥିଲୁ, ଡିଭାଇନ is କିଏ ସେ। ମା ନିଜେ କହୁଛନ୍ତି, "The divine is what we adore in Sri Aurobindo." Shri ଅରବିନ୍ଦଙ୍କ ମାଧ୍ୟମରେ ଆମେ ଯାହାକୁ ପୂଜା କରୁଛୁ, ସେଇ ହେଉଛନ୍ତି ଡିଭାଇନ। ଅତଏବ ଗୋଟିଏ ଜିନିଷ ଗୋଟିଏ ବାକ୍ୟରେ କୁହାଯାଏ ଯେ ଡିଭାଇନ ହେଉଛନ୍ତି ଶ୍ରୀ ଅରବିନ୍ଦ, ଏତେ ସନ୍ଦେହର ଅବକାଶ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହି କହୁଛନ୍ତି, ପ୍ରଭୁ ମଧ୍ୟ ମାଙ୍କୁ ବୁଝାଉଛନ୍ତି, ଆମେ କାଲି ଗତକାଲି ଆଲୋଚନା କରିଛନ୍ତି, "Turn towards the mother." ମାଙ୍କ ଆଡକୁ ଆନତ ହେଇଯାଅ, ମାଙ୍କ ଆଡକୁ ଯାଅ, ଟର୍ନ ଟୁୱାର୍ଡସ ଦ ମଦର। କାହିଁକି ନା ଡିଭାଇନ ମାନେ ତା ଦ୍ୱାରା କଣ ହଉଛି, you can find the ମାନେ ଡିଭାଇନ ମାଙ୍କ ଭିତରେ ହିଁ କେବଳ ମାନିଫେଷ୍ଟ କରିଛନ୍ତି। ତେଣୁ ମା ହଉଛନ୍ତି ନାଚୁରାଲି ଡିଭାଇନ ମଦର, ଏଥିରେ ସନ୍ଦେହ କରିବାର କୌଣସି ଅବକାଶ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କଣ କଲେ? ସାଧନା କରୁଛି ବୋଲିକରି ନ ଜାଣି ଜନ୍ମ ପରଠାରୁ ମୁଁ ସାଧନା ଆରମ୍ଭ କରିଦେଲି। ଜନ୍ମ ପରଠାରୁ ମୁଁ ସାଧନା, କେତେ ଜଣ କରନ୍ତି? କାରଣ ସେଇ ସତ୍ତା, ସେଇ ଚିନ୍ତା, ସେଇ ଚେତନା ଭିତରେ ନଥିବା କେହି କରିପାରିବେ ନାହିଁ। ସାଧନା କରୁଛି ବୋଲି ନ ଜାଣି ମୁଁ ଜନ୍ମ ପରଠାରୁ ସାଧନା କରିବା ଆରମ୍ଭ କରିଦେଇଥିଲି। ମୋର ସାରା ଜୀବନ, ଅର୍ଥାତ୍ ପାଖାପାଖି 80 ବର୍ଷ, ପାଖାପାଖି 80 ବର୍ଷ ମୁଁ ଏହାକୁ ଜାରି ରଖିଛି। 22 ବା 23 ବର୍ଷ ବେଳକୁ ମୁଁ ପ୍ରସ୍ତୁତ ଭିତ୍ତିଭୂମି ଉପରେ ଏକ ଇଚ୍ଛାକୃତ ସଚେତନ ସାଧନା ଆରମ୍ଭ କଲି। ଚିନ୍ତା କରି ଦେଖନ୍ତୁ, 22-23 ବର୍ଷ ଭିତରେ ଯେତେବେଳେ ଲୋକଙ୍କୁ ପଚାରିବେ କଣ ନା ଘର ଦ୍ୱାରା ସଂସାର କରିବି, ସେ ସାଧନାର ମିଳୁଛି କଣ? 22 କିମ୍ବା 23 ବର୍ଷ ବେଳକୁ ମୁଁ ପ୍ରସ୍ତୁତ ଏକ ଭିତ୍ତିଭୂମି ଉପରେ ଇଚ୍ଛାକୃତ ଏବଂ ସଚେତନ ସାଧନା କଲି। ଇଚ୍ଛାକୃତ, ୱିଲଫୁଲ ଆଣ୍ଡ କନସିୟସ୍ ସାଧନା କରିବା ଆରମ୍ଭ କଲି। ମୁଁ ବର୍ତ୍ତମାନ 80 ବର୍ଷରେ ପାର ହେଇଗଲିଣି। ତା ଛଡା ମୁଁ ଆଉ କାହାରି କଥା ଚିନ୍ତା କରୁନାହିଁ, କାହାର କଥା ମୁଁ ଆଉ କିଛି ନାହିଁ। ତା ଛଡା ଜୀବନରେ ମୋର ଆଉ କିଛି ମଧ୍ୟ ଆଗ୍ରହ ବି ମଧ୍ୟ ନାହିଁ। ଗୋଟିଏ ମୁହୂର୍ତ୍ତ ବାଲି ମୁଁ କେବେ ବି ଭୁଲି ଯାଇନି ଯେ ସେଇ ପରମକୁ ହିଁ ମୁଁ ଚାହେଁ। ତେଣୁ ଚିନ୍ତା କରିଦିଅନ୍ତୁ, ଏଇ ହେଉଛନ୍ତି ଦିବ୍ୟ ଜନନୀ। ପୁନର୍ବାର ଆଉ ଗୋଟେ ଜାଗାରେ ମଧ୍ୟ କହିଲେ କଣ ନା ଯେଉଁ ଶ୍ରୀ ଅରବିନ୍ଦଙ୍କ ସହିତ ମୁଁ ସାଧନା କଲି, ତାଙ୍କୁ କଣ ହଉଛି, ସେ ଗୋଟିଏ ମୁହୂର୍ତ୍ତ ପର୍ଯ୍ୟନ୍ତ ମଧ୍ୟ ମତେ ଛାଡିକରି ଯାଇନାହାନ୍ତି। ମୋ ଚିନ୍ତାରେ ରହିକରି ଚିନ୍ତା କରୁଛନ୍ତି, ମୋ କଲମରେ ଧରି ଲେଖି ଦଉଛନ୍ତି, ମୋ ମ୍ୟାନେଜମେଣ୍ଟ ଭିତରେ ବସିକରି କରିଦଉଛନ୍ତି। ସେ ପ୍ରକୃତରେ କୁଆଡେ ଛାଡିକରି ଯାଇନାହାନ୍ତି, ସେ ମୋରି ପାଖରେ ଅଛନ୍ତି। ତେଣୁ ଏଇ ହଉଛନ୍ତି ଦିବ୍ୟ ଜନନୀଙ୍କର ପରିଚୟ, ଏଇ ଯୋଉ ଦିବ୍ୟ ଜନନୀଙ୍କର କାମ, ସେଇଥିପାଇଁ ସେ ଆସିଥିଲେ ଏବଂ କରୁଛନ୍ତି। ପୁନର୍ବାର ଆମେ ଆଉ ଗୋଟିଏ ଚମତ୍କାର ମିରାକଲ ଭିତରକୁ ପ୍ରବେଶ କରିବା, ତାପରେ ଶ୍ରୀ ଅରବିନ୍ଦ ମାଙ୍କ ଉପରେ କଣ କହୁଛନ୍ତି ଆଜି ଆଲୋଚନା କରିବା। କାରଣ ପୁନର୍ବାର କାଲିଠାରୁ ଆମେ ଭିନ୍ନ ଭିନ୍ନ ଆଲୋଚନା ଭିତରକୁ ପ୍ରବେଶ କରିବାକୁ କରିବା। କେବଳ ଆଜି ଗୋଟାଏ ଦିନ ଏଠି ଯେ ଲିଙ୍କ, ତେଣୁ ଅବସ୍ଥା ତ ବୁଝିପାରୁଥିବେ ସ୍ୱର ତନ୍ତ୍ରରୁ। ତେଣୁ ତଥାପି ମଧ୍ୟ ଆଜି ଏତେ ସୁନ୍ଦର ଦିନଟା, ଆଉ ଏମିତି ଦିନଟା, ଏଇ ଝଡ଼ ଏଇଭଳିଆ ଅସହାୟତାରୁ ଆରମ୍ଭ ହୋଇଥିଲା, ଆଜି ମଧ୍ୟ ସେଇଭଳିଆ। ଏନିୱେ, ତେଣୁ ତାକୁ କହୁଛନ୍ତି ମାଙ୍କର କଥା ଗୋଟା କହିବା। ଆଶ୍ରମରେ ଗୋଟେ ଝିଅକୁ ଦିନେ ଜ୍ୱର ହେଲା, ଜାଣିଛନ୍ତି, ତଥାପି ଟିକେ ଟିକେ ଖାଲି ଜଷ୍ଟ ଏମିତି ମନେ ପକେଇଦେବା କଥା। ଝିଅ ଦିନେ ମାଙ୍କ ପାଖକୁ ଦୌଡ଼ି ଦୌଡ଼ି ଯାଇକରି ପହଞ୍ଚିଲା। ଜ୍ୱରରେ ତାର ଖଇ ଫୁଟୁଥିଲା। ମାକୁ ଝିଅକୁ ଦବାକୁ ହଠାତ୍ ଦେଖିଲେ ଗାଳି ଦବା ଆରମ୍ଭ କଲେ, ଭୟଙ୍କର ଭାବରେ ଗାଳି ଦବା ଆରମ୍ଭ କଲେ। ଝିଅଟି ଆଶ୍ଚର୍ଯ୍ୟ ହେଇଗଲା, କାନ୍ଦି କାନ୍ଦିକରି ଝିଅଟା ପଳେଇଗଲା। ତାପରେ ମା କହିଲେ, ଆସିକରି ପହଞ୍ଚିଲା, କାନ୍ଦିଲା। ତାପରେ ମା ତାକୁ ଡାକିକରି କହୁଛନ୍ତି, ଦେଖ, ମୁଁ ତତେ ଗାଳି ଦେଇନି, ତୋ ଜ୍ୱରକୁ ଗାଳି ଦେଇଥିଲି, ତାକୁ ତଡ଼ି ଦେଇଥିଲି।
ଆଉ ସିଏ ଭାବିଲା ଯେ ମୁଁ ତାକୁ ମାନେ ତତେ ଭଲ ପାଏ ନାହିଁ। ତାପରେ ଦେଖିଲେ ଗୋଟେ ସମୟ ଆସିକରି ପହଞ୍ଚିଲା, ଜଣା ପଡିଲା ଯେ ଗାଳି ଆଉ ଧମକ ଯୋଗୁଁ ଝିଅର ଜ୍ୱରଟା ହେଇଯାଇଛି। ଏନିୱେ, ଆମେ ଚମତ୍କାର ଭାବରେ ଆଜି ଆଲୋଚନା କରିବା ଶ୍ରୀ ଅରବିନ୍ଦଙ୍କର କିଛି ବାଣୀ ଯାହା ମାଙ୍କ ଉପରେ ଲେଖା ହେଇଛି। ଆମେ ତାକୁ ଆଲୋଚନା କରିବାର ପ୍ରଚେଷ୍ଟା କରିବା। ଦ ମଦର କିଛି କିଛି, ସମ୍ପୂର୍ଣ୍ଣ ତ ନୁହେଁ, ଆମେ କିଛି ଆଲୋଚନା କରିବା, ନିଶ୍ଚିତ ଭାବରେ କିଛି ଯିବା ପାଇଁ ଚେଷ୍ଟା କରିବା। ଅଳ୍ପ କିଛି ଆଲୋଚନା କରିବା ନିଶ୍ଚିତ ଭାବରେ, ତାକୁ ଭଲ କରି ଶୁଣିବା, କାରଣ ଆମେ ନର୍ମାଲି ମାଙ୍କୁ ଦେଲା ବେଳକୁ ଆମେ କିଛି ଏଇ ଯୋଉ ମିରାକଲ, ଯୋଉ ଦୁଇ ତିନୋଟି ମିରାକଲ, ସେଇ ମିରାକଲ ବ୍ୟତୀତ ଆମେ ତା ଆଗକୁ କେବେ ଯାଇପାରୁ। କିନ୍ତୁ ମା ସେ ମିରାକଲ ଭିତରେ କେବେ ବନ୍ଧୁ ମାନେ ଅନୁବନ୍ଧିତ ନୁହନ୍ତି। ମା ହଉଛନ୍ତି ଅନେକ ଜିନିଷ। ନିଜେ ମା କହୁଛନ୍ତି, ଲେଖିଛନ୍ତି ପ୍ରଭୁ ଶ୍ରୀ ଅରବିନ୍ଦ, "Out of the infinitudes all came to her." ଅସୀମତାର ଦିଗ୍ବଳୟ ସେପଟରୁ ସମସ୍ତେ ତାଙ୍କ ପାଖକୁ ଆସୁଥିଲେ। ଆପଣମାନେ ଜାଣିଛନ୍ତି, ରାତିରେ ଇଭିନ୍ ଜାଣିଛନ୍ତି, ଆଶ୍ରମକୁ ଦେବତାମାନେ ଆସନ୍ତି, ଦେଖା କରନ୍ତି, ଆଶ୍ରମର କିଛି ଫୁଲ ଫୁଲ ଗୁଡା ଏଣେ ତେଣେ ସବୁ ସଜେଇ ହେଇଥିବା ଜିନିଷ ଗୁଡା ସବୁ ସଜେଇକିରି ଯାଆନ୍ତି। ଏସବୁ କାହାଣୀ ଆପଣ ଜାଣିଛନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Out of the infinitudes all came to her, all came to her." ଯେତେବେଳେ ସେମାନେ ଆସୁଛନ୍ତି, ମା ତାହେଲେ କଣ କରୁଛନ୍ତି? Into the infinitude sentient her spirit spread. ଅସୀମତାର ସେଇ ଦିଗ୍ବଳୟ ମଧ୍ୟକୁ ତାଙ୍କ ସ୍ପିରିଟଟା କଣ କରୁଥିଲା? ସ୍ପ୍ରେଡ ହେଇଯାଉଥିଲା, ଚାରିଆଡ଼କୁ ଯାଉଥିଲା। ତାହେଲେ ପଚାରିବେ, ଅସୀମର ଦିଗ୍ବଳୟ ଠାରୁ ସମସ୍ତେ ତାଙ୍କ ପାଖକୁ ଆସୁଥିଲେ, ସିଏ ପୁଣି ଅସୀମତା ଭିତରକୁ ପଶୁଥିଲେ, ଅସୀମ ସହିତ ତାଙ୍କର ସମ୍ପର୍କ କଣ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Infinity was her own natural home." Own natural home. ଆପଣ ଯେମିତି ବର୍ତ୍ତମାନ ଘରେ ବସିକିରି ଅନଲାଇନ ପାଠଚକ୍ର ବସୁଛନ୍ତି, ସେଟା ହଉଛି ଆପଣଙ୍କର ନ୍ୟାଚୁରାଲ ହୋମ୍। ଠିକ ସେଇଭଳିଆ infinity was her natural home, own natural home. ତାଙ୍କର ବାସ୍ତବ ଏବଂ ତାଙ୍କର ଆଶ୍ରୟସ୍ଥଳ ତାଙ୍କ ନିଜ ଘର ଥିଲା। ତାପରେ କହୁଛନ୍ତି, "Everyone who is turned to the mother is doing my yoga." ଗତକାଲି ଆପଣମାନେ ଯଦି ଥିବେ, ଇନଷ୍ଟାଗ୍ରାମରେ ଗୋଟେ ଘଣ୍ଟା ବାହାରର ଗୋଟେ ଇଣ୍ଟରଭ୍ୟୁ କ୍ୱେଶ୍ଚିନ୍ ମୋତେ ପଚରାଯାଇଥିଲା, ମୁଁ ଆଜି ମଧ୍ୟ ଦେଇଥିଲି। ଅନେକ ସମୟରେ ଆମେ ଦେଖିଛନ୍ତି, ଗୋଟିଏ ଘଣ୍ଟା ସେମାନେ ପାଞ୍ଚଟା କ୍ୱେଶ୍ଚିନ୍ କାଲି ପଚରା ହେଇଥିଲେ। ସେଟା ହୁଏତ କୋଉଠି ବାହାରେ ଯାଇକି ସେମାନେ ଟେଲିକାଷ୍ଟ କରିଥିବେ, ମୁଁ ଜାଣିନି, କହିପାରୁନି ଠିକ ଭାବରେ। କିନ୍ତୁ ସେମାନେ କ୍ୱେଶ୍ଚିନ୍ ପଚାରି ଚାଲିଲେ, 8ଟାରୁ 9ଟା ବସି ବସି ତାଙ୍କର ପ୍ରୋଗ୍ରାମ ହେଇଥିଲା। ସେଠି ମଧ୍ୟ ସେଇ ଗୋଟିଏ ଜିନିଷ, integral yoga, different pillars, application in life, why is it called integral yoga, କେବଳ ପୂର୍ଣ୍ଣ ଯୋଗ ଉପରେ ଆମେ ବିଭିନ୍ନ ଆଲୋଚନା ହିଁ କରିଥିଲୁ ଗୋଟାଏ ଘଣ୍ଟା ପର୍ଯ୍ୟନ୍ତ। ତେଣୁ କହୁଛନ୍ତି, ଏଇ ଯୋଉ ପୂର୍ଣ୍ଣ ଯୋଗ, ଇଏ ପୂର୍ଣ୍ଣ ଯୋଗ ଏତେ ସହଜ ନୁହେଁ ଯାହାକୁ ବୋଲି ଭାବୁଛନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "You may find alone in the ambush." ଏ ଯୋଉ କ୍ଷେତ୍ରରେ ଆପଣ ଚାଲି ଯାଇଛନ୍ତି, ଏ ଯୋଉ ରାସ୍ତା ଭିତରେ ଚାଲିଛନ୍ତି ଆପଣ, ଏଇ ଯୋଉ ବିରାଟ ସଂଘର୍ଷ ମଧ୍ୟରେ ଭାବିବେ ଅଭିମନ୍ୟୁ ପରି ଆପଣ ଏକୁଟିଆ ମଧ୍ୟ ହେଇଯାଇଛି। ସେକେଣ୍ଡ ଲାଇନରେ ମଧ୍ୟ ଆପଣ କହୁଛନ୍ତି, "Gods are unwilling." ଦେବତା ମାନେ ଉପରେ ଅଛନ୍ତି, ସେମାନେ ହୁଏତ ଆପଣଙ୍କ ପାଇଁ ମାନେ ଯେମିତି ଅନୱିଲିଂ, ତାଙ୍କର ଇଚ୍ଛା ବି ସେମିତି ନଥିବ, ସେ ତାଙ୍କର କହନ୍ତି ନୀରବ ହେଇଯାଇଛନ୍ତି। "Demons are furious." ଯୋଉ ବାଟରେ ରାସ୍ତା ଯାଉଛନ୍ତି, ଯୋଉ ଅସୁର ମାନେ ଯେମିତି ସପ୍ତରଥୀ ରଥୀ ମିଶିକିରି ମାରିଦେଲେ ଯେତେବେଳେ ମାନେ ଅର୍ଜୁନ ପୁତ୍ର ଅଭିମନ୍ୟୁକୁ ମାରିଦେଲେ, ଠିକ ସେଇଭଳିଆ demons are furious on the way. ଗୋଟେ ପ୍ରଶ୍ନ ମଧ୍ୟ ପଚରା ହେଇଥିଲା ଆପଣଙ୍କୁ, ହୁଏତ ମୁଁ କହିଥିବି। ରୁକ୍ମିଣୀ ପଚାରୁଛନ୍ତି, ଯୁଦ୍ଧ ସରିଗଲା ପରେ ରୁକ୍ମିଣୀ ପଚାରୁଛନ୍ତି କୃଷ୍ଣଙ୍କୁ, ହେ ପ୍ରାଣପ୍ରିୟ, ମତେ କୁହ, ମୁଁ କାହିଁକି ତୁମ ଉପରେ କ୍ରୋଧାନ୍ୱିତ ହେଇଛି ନା କଣ କଣ ଭୁଲ ଥିଲା କର୍ଣ୍ଣର, ତୁମେ ତାକୁ ମାରିଦେଲ? ଗ୍ରେଟ୍ ଗିଭର, ସେ ହଉଛନ୍ତି ବିରାଟ ଦାନୀ କର୍ଣ୍ଣ, ତାଙ୍କ ଦୁଆରରୁ କେହି ଖାଲି ହାତରେ ଫେରି ନାହାନ୍ତି, ଜାଣିଛ ନା? ହଁ। ତାଙ୍କୁ କାହିଁକି ମରାଗଲା? ପୁଣି ଅନ୍ୟାୟ ଯୁଦ୍ଧରେ ମରାଗଲା, କଣ ପାଇଁ ମରାଗଲା? ଅର୍ଜୁନ ନା କୃଷ୍ଣ ହସୁଛନ୍ତି, କହୁଛନ୍ତି କଣ ରୁକ୍ମିଣୀ ତାର ରହସ୍ୟ ଜାଣିବାକୁ ଚାହୁଁছে, କାରଣ ରୁକ୍ମିଣୀ ହଉଛନ୍ତି ଲକ୍ଷ୍ମୀଙ୍କର ଅବତାର। ତେଣୁ କହିଲେ, ତୁମେ ଜାଣିବାକୁ ଚାହୁଁଛ ନା? ହଁ, ମୁଁ ତ ସେଇଥିପାଇଁ ପ୍ରଶ୍ନ ପଚାରୁଛି। ମୋତେ ସେଇ ପ୍ରଶ୍ନ, ଏତେ ବଡ ମହାଦାନୀକୁ ତୁମେ ମାରିଲ, ମାରିବାରେ ପାଣ୍ଡବମାନଙ୍କୁ ଅର୍ଜୁନକୁ ସ୍ପେସିଆଲି ସାହାଯ୍ୟ କଲ କେମିତି? କହିଲେ, ଶୁଣିବ ନା? ହଁ। ସିଏ ବିରାଟ ଧନୁର୍ଦ୍ଧର, ତାଙ୍କ ପରି ଧନୁର୍ଦ୍ଧର ମଧ୍ୟ କେହି ନାହାନ୍ତି, ସବୁ ଯାକ ଠିକ। ଗ୍ରେଟ୍ ଗିଭର, ତାଙ୍କଠାରୁ ବଡ ଦାନୀ ମଧ୍ୟ କେହି ନାହାନ୍ତି। କିନ୍ତୁ ତାଙ୍କର ଗୋଟିଏ ଜିନିଷ ହେଇଥିଲା କଣ? ବାଳକ ଅଭିମନ୍ୟୁ, କଣ ତାଙ୍କର ଭୁଲ ଥିଲା? ଆଚ୍ଛା, 7 ଜଣ ସହିତ ମିଶି ମାରିଲେ। ଅଭିମନ୍ୟୁ ଯେତେବେଳେ ପାରିଲେ ନାହିଁ, ଶେଷରେ ତାଙ୍କର ଯୋଉ ରଥର ଚକକୁ ବୁଲେଇକିରି ମାରିଲେ, ତଥାପି ମଧ୍ୟ ହେଲା ନାହିଁ, ବିଦ୍ଧ ହେଲେ। ତାରି ଭିତରେ ମୁମୂର୍ଷୁ ଅବସ୍ଥାରେ ପଡିଛନ୍ତି, ତାଙ୍କ ପାଖରେ କର୍ଣ୍ଣ ଠିଆ ହେଇଛନ୍ତି। ମୁମୂର୍ଷୁ ଅବସ୍ଥାରେ ଅଭିମନ୍ୟୁ ମାଗୁଛନ୍ତି, ମତେ ଟିକେ ପାଣି ଦିଅ। ସେଇ ଗୋଟେ ଗର୍ତ୍ତ ଅଛି, ସେଥିରେ ପାଣି ଅଛି, ଚାହିଁଥିଲେ ତାଙ୍କୁ କର୍ଣ୍ଣ ଦେଇପାରିଥାନ୍ତେ, କିନ୍ତୁ ଗର୍ତ୍ତରୁ ପାଣି ଉଠେଇକି ତାଙ୍କୁ ଦେଲେ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଅବଶ୍ୟ ତାଙ୍କୁ ଉଦ୍ଧାର କଲେ, ତାଙ୍କୁ ମାରିକିରି ଉଦ୍ଧାର ମାରି ଦେଇକି ତାଙ୍କୁ ଉଦ୍ଧାର କରିଦେଲେ ତାଙ୍କ ଆତ୍ମାକୁ, ଠିକ ଅଛି। କିନ୍ତୁ ସେଇ ଯୋଉ ଗର୍ତ୍ତରେ ପାଣି ଥିଲା, ଯୋଉ ଦେଇନଥିଲେ, ସେଇ ଗର୍ତ୍ତର ହିଁ ତାଙ୍କର ମୃତ୍ୟୁର କାରଣ ହେଲା। ଯେତେବେଳେ ରଥ ଚଲେଇ ଚଲେଇ ଯାଉଥିଲେ, ଗର୍ତ୍ତରେ ପଡିଗଲା, ରଥ ଚକ୍ର ଦାବି ହେଇଗଲା। ସେଇ ହିଁ ହଉଥିଲା ସେଇ ସର୍ତ୍ତ, ସେଇ ଯୋଉ ଭୁଲରୁ ସେଇ ଗର୍ତ୍ତରେ ହିଁ ତାଙ୍କର ମୃତ୍ୟୁର କାରଣ ହେଲା। ଅର୍ଜୁନ ତାଙ୍କ ଉପରେ ତୀର ଚଲେଇଲା। ତାର ପଛରେ କହୁଛନ୍ତି, "Everyone who is turned to the mother is doing my yoga." ତେଣୁ ପୂର୍ଣ୍ଣ ଯୋଗ ବହୁତ କଷ୍ଟ। ଅନେକ ଲୋକ କହନ୍ତି, "Don't touch it, your fingers may burn out." ଏ ଯୋଉ ପୂର୍ଣ୍ଣ ଯୋଗ ହଉଛି ଗୋଟେ ଜଳନ୍ତା ନିଆଁ, ଆଦେହରେ ହାତ ମାରନା, ତୁମର ହାତ ଗୁଡାକ ପୋଡି ଜଳି ନଷ୍ଟ ହେଇଯିବ, ଧ୍ୱଂସ ହେଇଯିବ। କିନ୍ତୁ ଏଠି ଆସିକରି କହୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି, ଦିଟା ଭାରି, ଏଟା ଭାରି ସହଜ। ନା କେମିତି କଣ ସହଜ? ନା "He who has a turn to Mother is doing my yoga." ଯିଏ କେବଳ ମାଙ୍କୁ ଭଲ ପାଉଛି, ମାଙ୍କ ଆଡକୁ ଆନତ ହେଇଛି, ମାଙ୍କୁ ଧରି ରଖିଛି, ସିଏ ମୋ ଯୋଗ କରୁଛି, ତେଣୁ ଅସୁବିଧା ନାହିଁ। କାରଣ ପୂର୍ଣ୍ଣ ଯୋଗରେ ସାଧକ ସିଏ, ସାଧନା ସିଏ, ମା ସବୁ କରନ୍ତି, ଆମେ ଏ ଯୋଗରେ କିଛି କହୁନୁ। ତାର ପରବର୍ତ୍ତୀ ଅବସ୍ଥାରେ ଆହୁରି ଗୋଟେ ଲାଇନ କହୁଛନ୍ତି, "He who reading Savitri is doing my yoga." Savitri ମହାକାବ୍ୟ ଲେଖା ହେଇଛି, ମନ୍ତ୍ରମୟୀ ସାବିତ୍ରୀ, ତାକୁ ଯିଏ ରୀତିମତେ ପଢୁଛନ୍ତି, ସିଏ ତାର ଅଟୋମେଟିକାଲି ଯୋଗ କରୁଛନ୍ତି। ଚିନ୍ତା କରି ଦେଖନ୍ତୁ, ମାଙ୍କୁ ଭଲ ପାଇଲେ ଯୋଗ ହବ, ସାବିତ୍ରୀ ପଢିଲେ ଯୋଗ ହବ। ସେଥିପାଇଁ ଆପଣଙ୍କୁ ଅଷ୍ଟାଙ୍ଗ ଯୋଗ କରିବାକୁ ନାହିଁ, ଆର୍ଡେଣ୍ଟ ତପସ୍ୟା କରିବାକୁ ନାହିଁ, ମୁଣ୍ଡ ବାଡେଇବାର ନାହିଁ, କୃଚ୍ଛ୍ର ସାଧନା ଆଡକୁ ଯିବାର ନାହିଁ। କେବଳ ମାଙ୍କ ପାଖକୁ ଖୋଲିଦେବା, ତାଙ୍କୁ ଭଲ ପାଇବା ଏବଂ ଶ୍ରୀ ଅରବିନ୍ଦଙ୍କ ଲେଖା ସାବିତ୍ରୀକୁ ପଢିଲେ ଯଦି ଯୋଗ ହବ। ତେଣୁ ଚିନ୍ତା କରନ୍ତୁ, ଏ ଯୋଗ ଆମ ପାଇଁ କଷ୍ଟ କେମିତି ହେଲା? ତେଣୁ ତାପରେ ଗୋଟେ ଲାଇନ କହୁଛନ୍ତି, "He who is turn to Mother is doing my yoga." ଯିଏ ମାଙ୍କ ଆଡକୁ ନଇଁ ଯାଇଛି, ଆନତ ହେଇଛି, ମାଙ୍କୁ ଯିଏ ଭଲ ପାଉଛି, ସେ ମୋର ଯୋଗ କରୁଛି। ତାପରେ କହୁଛନ୍ତି, "The path is not desert and nor you are alone." ଜମା ଡରିବା ଦରକାର ନାହିଁ। Path is not desert. Desert ମାନେ ମରୁଭୂମି, ବାଲୁକା ପୂର୍ଣ୍ଣ, ସେଠି ପାଣି ନାହିଁ, ଜୀବନର ସନ୍ଧାନ ନାହିଁ, କିନ୍ତୁ ସେଥିରେ ଭୟ କରିବା ଦରକାର ନାହିଁ। ଗୋଟେ ସୁନ୍ଦର କଥା ମୁଁ ଆପଣଙ୍କୁ କହେ। ତୁମେ ଦେଖିଥିଲ ଏ ମରୁ ବାଲିରେ ଜୀବନର ଚିହ୍ନ ନାହିଁ, ମୁଁ ତ ହିଁ ଦେଖିଛି ଅସ୍ଥି କଙ୍କାଳ ଗଦା ଗଦା ଛନ୍ତି ଶୋଇ। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତୁମେ ଭାବୁଛ ମରୁଭୂମି, ଏଥିରେ ଜୀବନର ଚିହ୍ନ ନାହିଁ, କିନ୍ତୁ ତାରି ଭିତରେ ଗଦା ଗଦା ଅସ୍ଥି କଙ୍କାଳକୁ ମୁଁ ଦେଖିଛି। ଅସ୍ଥି କଙ୍କାଳ କୋଉଠୁ ଆସିଲେ? ଏଇଠି ଥିଲା, ବର୍ତ୍ତମାନ ହେଇଛି କଣ? ତୁମର ଇଗ୍ନୋରାନ୍ସ, ଅବିଦ୍ୟାରୁ ଇଏ ତୁମକୁ ଦେଖାଯାଉଛି, ଆଖିଟା ଝଲସି ଉଠୁଛି। ତେଣୁ ସବୁ ଗୁଡାକ ତୁମକୁ ବାଲୁକା ପ୍ରସ୍ତରମୟ ମରୁଭୂମି ଭଳି ଦେଖାଯାଉଛି, କିନ୍ତୁ ତାରି ଭିତରେ ଅସ୍ଥି କଙ୍କାଳ, ଜୀବନର ଚିହ୍ନ ଅଛି, ଜୀବନର ସ୍ୱପ୍ନ ଅଛି, ଜୀବନର ବାସ୍ତବତା ଅଛି। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏଠି କହୁଛନ୍ତି, "The path is not desert." ସେ ଶ୍ରୀ ଅରବିନ୍ଦ ଷ୍ଟ୍ରେଟ୍ କହୁଛନ୍ତି, "The path is not desert." ଇଏ ଗୋଟେ ମରୁ ରାସ୍ତା ନୁହେଁ। "Nor you are alone." ଏକୁଟିଆ ମଧ୍ୟ ତୁମକୁ ଛାଡି ଦିଆଯାଇ ନାହିଁ। ତାହେଲେ କିଏ ଅଛନ୍ତି? କୋଉ ରାସ୍ତାରେ ମତେ ନେଉଛନ୍ତି? "The Mother is with you." ତୁମରି ସହିତ ସେଇ ପରମ ଦିବ୍ୟ ଜନନୀ ହିଁ ଚାଲିଛନ୍ତି। ତେଣୁ ଯେତେବେଳେ ମା ତୁମ ସାଙ୍ଗରେ ଅଛନ୍ତି, ସେତେବେଳେ ମୋର ଡରିବାରେ କଣ ଅଛି? ତେଣୁ ଚମତ୍କାର କଥାଟି ମୋର ସେ ଯୋଉ ମନେ ପଡେ, ଆଗକୁ ମଧ୍ୟ କହିଛି, ଆପଣମାନେ ଶୁଣିଥିବେ। ତେଣୁ ସେଇ ଯେତେବେଳେ ଯୋଉ ସୁରେନ୍ଦ୍ର ଜୋହରଙ୍କର କଥା ଯେମିତି ଆପଣ ଶୁଣିଥିବେ, ବଡ ପୁଅକୁ ନେଇକରି ଯାଉଛନ୍ତି, ଆଶ୍ରମ ଦର୍ଶନ କଲେ, ଦର୍ଶନ କରିକିରି ପଳେଇ ଆସିଲେ। ବାପା ଚାଲିଛନ୍ତି ଆଗରେ, ପୁଅ ତାର ଧୀରେ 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 ଚାଲିଛି, ପଛେ ପଛେ ଚାଲିଛି। ସେଟା ହଠାତ୍ କଣ ହେଇଛି, ଗୋଡ଼ କୋଉଠି ଖସିଗଲା, ଗୋଟେ ପଟ ପଟ ହେଇଗଲା, ପଡିଗଲା, ପଡିଗଲା, ଖଣ୍ଡିଆ ହେଇଗଲା। ବାପା ଦୌଡ଼ିକିରି ଆସିଲେ, ଖଣ୍ଡିଆ ହେଇକିରି ଦୌଡ଼ି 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 ପଳେଇ ଆସିଲେ। ଦୌଡ଼ିକିରି ଆସିଲା ବେଳକୁ ପୁଅ କଣ କରୁଛି? ଦୌଡ଼ିକିରି ପଳେଇଲାଣି ଆଶ୍ରମ ଭିତରକୁ। ବାପା ତା ପଛେ ପଛେ ଗୋଡେଇଛନ୍ତି। ଦେଖିଲା ବେଳକୁ ସିଧାସଳଖ ଯାଇକିରି ମାଙ୍କ ରୁମରେ ସୁରେନ୍ଦ୍ର ଯୋଉ ଯାଇକିରି ପହଞ୍ଚିଲେ। ଯାଇକିରି ପହଞ୍ଚିକିରି ମାଙ୍କୁ ପଚାରୁଛନ୍ତି। ମା ସବୁ ଦେଖୁଛନ୍ତି, ତାକୁ ମାନେ ବ୍ୟାଣ୍ଡେଜ ଫ୍ୟାଣ୍ଡେଜ କପଡା ଦେଇଦେଲେ, ସବୁ ଲଗା ଲଗି କଲେ, ସବୁ ଯାକ କହିଲେ। ମାଙ୍କୁ ପଚାରୁଛନ୍ତି, ପୁଅ ଛାଡି ଦେଇକିରି, ମତେ ଛାଡି ଦେଇ, ମୁଁ ତାକୁ ଡାକୁଛି, ପଳେଇ ଆସିଲା। ତ ମା ତାକୁ କହୁଛନ୍ତି, ସିଏ ମୋର ପୁଅ, ମୋର ସନ୍ତାନ, ସେ ମତେ ନ ଚିହ୍ନିକିରି ମୋ ପାଖକୁ ଆସିବ, ତା କାହା ପାଖକୁ ଆସିବ? ତେଣୁ ଚିନ୍ତା କରି ଦେଖନ୍ତୁ, ଏଇ ହଉଛନ୍ତି ଦିବ୍ୟ ଜନନୀ, ପରମା ଦିବ୍ୟ ଜନନୀ, ଯାହାକୁ ଆପଣ ପ୍ରାର୍ଥନା କରୁଛନ୍ତି, ଆରାଧନା କରୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, "The Mother path is not desert." ତୁମକୁ ଦେଖାଯାଉଛି ସେମିତି ମରୁଭୂମି ବୋଲି ବା ବାଲୁକା ସ୍ତୂପ, ବାଲିକା ପ୍ରାନ୍ତର ଦେଖାଯାଉଛି। "Nor you are alone." ତୁମେ ଏକୁଟିଆ ମଧ୍ୟ ସେଠି ନାହଁ। ତାହେଲେ କିଏ ଅଛନ୍ତି? କେମିତି କଣ ରହୁଛନ୍ତି? "The Mother with you." ସେଇଭଳିଆ ମା ଆପଣମାନଙ୍କର ମଧ୍ୟ ଥାଆନ୍ତି। ଯେତେବେଳେ ଆତ୍ମା ଯେତେବେଳେ ଜନ୍ମ ନେବା ଆରମ୍ଭ କରିବେ, ସେତେବେଳେ ସେ ଆସିବାକୁ କୁହନ୍ତୁ, ମୁଁ ଯିବି ନାହିଁ। ମାର ଗର୍ଭରେ ଯେତେବେଳେ 9 ମାସ, 10 ମାସ, 10 ମାସ 10 ଦିନ, ଯାହା ବି ହଉ, ଯେତିକି ଦିନ ହଉଛି ଆପଣ ରହୁଛନ୍ତି, ପିଲା ଯେତେବେଳେ ରହିଲା, ସେତେବେଳେ ସେ ଶାନ୍ତିରେ ଅଛି। ଆଟଲିଷ୍ଟ ସେ ଉପରୁ ଆସିକରି ଗୋଟେ ନିବୁଜ କୋଠରୀ ଭିତରେ ରହୁ ବରଂ, ମାର ଜଠର ଭିତରେ ରହୁ ବରଂ, ଶାନ୍ତିରେ ଅଛି, ଯିବା ପାଇଁ ଚାହୁଁନାହିଁ। କିନ୍ତୁ ଯାହା ବାସ୍ତବ ସତ୍ୟ ହଉଛି, ମା ସବୁଦିନ ପାଇଁ ତାକୁ ରଖିପାରିବନି, ବାହାରକୁ ଆସିବ। କାହିଁକି ବାହାରକୁ ଆସିଲା ବେଳକୁ ମା କହୁଛି, 9 ମାସ ମୁଁ ତତେ ଭିତରେ ଗର୍ଭ ଭିତରେ ରଖିଥିଲି, 3 ବର୍ଷ 5 ବର୍ଷ ମୁଁ ତତେ ବାହୁ ଭିତରେ ରଖିଥିଲି, ଆଉ ସାରା ଜୀବନ ମୁଁ ତତେ ମୋ ପଣତ କାନି ଭିତରେ, ମୋ ହୃଦୟ ଭିତରେ ମୁଁ ତତେ ଚାପି ରଖିଛି, କୋଉଠି ଛାଡିବାକୁ ଚାହୁଁନି। ଏ ହଉଛନ୍ତି ହ୍ୟୁମାନ ମଦର। ସେଇଭଳିଆ ଦିବ୍ୟ ଜନନୀ ହଉଛନ୍ତି ଏଇଭଳିଆ କହୁଛନ୍ତି, "The Mother is with you." କିଛି ବ୍ୟସ୍ତ ହବା ଦରକାର ନାହିଁ। ଶ୍ରୀ ଅରବିନ୍ଦ ଆପଣଙ୍କୁ ଆସ୍ୟୁରାନ୍ସ ଦଉଛନ୍ତି ଯେ ମୁଁ ତୁମ ସାଙ୍ଗରେ ଅଛି। ତାର ପରବର୍ତ୍ତୀ ଅବସ୍ଥାରେ ପୁଣି କହୁଛନ୍ତି, "It is through the mother that all things can be attained." All things attained ମାନେ କଣ? ଏ କୋଠା ବାଡି ଘର, ଚିନ୍ତା କରି ଦେଖନ୍ତୁ, ସବୁ ଯାକ କରିଛନ୍ତି, ଆବଶ୍ୟକତା ଅଛି, ରୋଟି କପଡ଼ା ମକାନ ଆବଶ୍ୟକତା ଅଛି। କିନ୍ତୁ ଚିନ୍ତା କରି ଦେଖନ୍ତୁ, ଯେତେବେଳେ ଗୋଟେ ଲୋକ ଛାଡି ଦେଇକରି ଚାଲିଯିବ, ତାର ପରବର୍ତ୍ତୀ ଅବସ୍ଥାରେ ସେ ଯେତେବେଳେ ଆସିକରି ପହଞ୍ଚିବ, ପହଞ୍ଚି ସାରିଲା ପରେ ଯେତେବେଳେ କହିବ ଏ ଘରଟି ହେଉଛି ମୋର, ଚିନ୍ତା କରି ଦେଖନ୍ତୁ ତାକୁ ମିଳିବ ତ? ମରିଗଲା ପରେ ସେ ଆସି ପହଞ୍ଚି ଯଦି ଘରକୁ ଅନେଇଦେବ, ଏଇ ଘରଟାକୁ ମୁଁ କରିଥିଲି, ଏଇ ସ୍ତ୍ରୀ ମୋର, ଚିନ୍ତା କରି ଦେଖନ୍ତୁ କେବେ ତାକୁ ମିଳିବ? କିନ୍ତୁ ବାସ୍ତବ ସତ୍ୟ କଥା, ଆକ୍ଚୁଆଲି ସେ ତାକୁ ବି ପଠେଇଛି ଆଜି, ବୋଧେ କୋଉ ଗ୍ରୁପରେ ମୁଁ ପଠେଇଛି। ଗୋଟେ ସତ୍ୟ କଥା ଗୋଟେ ଆଜି ଆସିଥିଲା, ଗୋଟେ ଚମତ୍କାର କଥା, ଭୁବନେଶ୍ୱରର କାହାଣୀ, କିନ୍ତୁ ନାଁ ବଦଳି ଯାଇଛି। ଜଣେ ଲୋକ ଥିଲେ, ସେ ଅଣ୍ଡର ସେକ୍ରେଟାରୀ ଥିଲେ ୱାର୍କସ ଡିପାର୍ଟମେଣ୍ଟରେ। ତାଙ୍କର ଗୋଟେ ସୁନ୍ଦର ସଂସାର ଥିଲା। ତାଙ୍କ ସ୍ତ୍ରୀ ଥିଲେ, ପୁଅଟିଏ ଥିଲା। ପୁଅ ବିଟେକ୍ କରିଥିଲା, ତାପରେ ଏମଟେକ୍ କଲା। ଏମଟେକ୍ କରିକି ଚାକିରି କଲା। ପ୍ୟାକେଜ ହେଉଛି 8 ଲକ୍ଷ ପର ଆନମ୍ ପ୍ୟାକେଜ। ଆପଣମାନେ ବୁଝୁଛନ୍ତି, ଯୋଉମାନେ ଅଛନ୍ତି, ଯାହାକୁ ଯୋଉମାନେ ଶୁଣୁଛନ୍ତି ପ୍ୟାକେଜ ବିଷୟରେ, ସେମାନେ ଆଗରୁ ପ୍ୟାକେଜ ଉପରେ ମଧ୍ୟ ଆମେ ଅନେକ ଆଲୋଚନା କରିଛନ୍ତି। ଏନିୱେ, ଅଣ୍ଡର ସେକ୍ରେଟାରୀ ଥିଲେ। ହଠାତ୍ ତାଙ୍କର ଦିନେ ତାଙ୍କର ସ୍ତ୍ରୀ ମରିଗଲେ। କେମିତି ନା ହାର୍ଟ ବିଟ୍, ହାର୍ଟ ଷ୍ଟ୍ରୋକ୍ ହେଇକିରି ମରିଗଲା। ସେତେବେଳେ ସେ ଯୋଉ ଭଦ୍ରଲୋକ ଜଣକ ଭାବିଲେ, ସ୍ତ୍ରୀ ଏତେ ସରଳ, ଏତେ ନିର୍ମାୟା, କୌଣସି ଟେନସନ ନାହିଁ, ସେ ହାର୍ଟ ଷ୍ଟ୍ରୋକ୍ କେମିତି କଣ ତାଙ୍କୁ ହେଇଗଲା? ସେ କିଛି ବୁଝିପାରିଲେନି। ମାନେ could not realise. Actually କାହାଣୀ ଶୁଣିଲା ପରେ ଆପଣଙ୍କୁ ମଧ୍ୟ ବହୁତ କଷ୍ଟ ଲାଗିବ, କାରଣ ତାକୁ କଷ୍ଟ ଲାଗିଲେ ହିଁ ବାସ୍ତବତା ହୃଦୟଙ୍ଗମ କରିବେ। ତେଣୁ ବେଳ ବେଳ ହୁଅ ସାଧୁ ସାବଧାନ। ତେଣୁ ହଉଛି କଣ ନା ଏଇ ସବୁ future knowledge is an added pain, ବରଂ ସତର୍କ ହବାଟା ଭଲ। କିନ୍ତୁ ଭୁବନେଶ୍ୱର ଏଇଭଳିଆ ଅନେକ ଘଟଣା ଘଟୁଛି। ଗୋଟିଏ କାହାଣୀ କେବଳ ଆଜି ମାନେ ଆସିଥିଲା, ମୋ ପାଖକୁ ଆସିଲା ପରେ ମୁଁ ଆପଣଙ୍କୁ ହଠାତ୍ କହିଦଉଛି। ତେଣୁ ସେ ଭଦ୍ର ବ୍ୟକ୍ତି ଭାବିଲେ, ମୋର ସ୍ତ୍ରୀର କୌଣସି ଟେନସନ କିଛି ନଥାଏ, ହଠାତ୍ ଲୋକଟା ପୁଣି ହାର୍ଟ ଷ୍ଟ୍ରୋକରେ କେମିତି ମରିଗଲା? ଯାହା ହଉ, ଏଠୁ ଆଜି ମିଷ୍ଟ୍ରି ସରିଗଲା। ସ୍ତ୍ରୀ ମରିବାର ଗୋଟିଏ ବର୍ଷ ପରେ ଅଣ୍ଡର ସେକ୍ରେଟାରୀ ଥିଲେ, ସେକ୍ରେଟାରୀ ହେଇକି ରିଟାୟାରମେଣ୍ଟ କଲେ। ରିଟାୟାରମେଣ୍ଟ ପରେ ଘରେ ରହିବା ଆରମ୍ଭ କଲେ। କିଛି ଦିନ ଘରେ ରହିବାର, ଇନିସିଆଲି 15 ଦିନ ମାସେ ରହି ସାରିଲା ପରେ ହଠାତ୍ ଦିନେ ପୁଅ ସେତେବେଳକୁ ଚାକିରି କରି ବାହା ହେଇସାରିଥାଏ। ତେଣୁ ସେ ଦିନେ ପୁଅ ଡାକିଲା ବାପାଙ୍କୁ, ବସେଇଲା, କହିଲା, ବାପା, ତମେ ଗୋଟେ କାମ କର। ନା କଣ? କାହାଣୀଟା ଆପଣଙ୍କୁ ମୁଁ ଜାଣିନି ଆପଣଙ୍କୁ କେମିତି ସ୍ପର୍ଶ କରିବ, କିନ୍ତୁ ସତ୍ୟ ଘଟଣା ମୋ ପାଖରେ ଅଛି। ଯଦି ଆପଣ ଚାହିଁବେ, ମୁଁ ଆପଣଙ୍କୁ ସେ ଗପଟା ବି ଫରୱାର୍ଡ କରିଦେବି। ବାହାରୁ ଆସିଛି, ନେଟ୍ରେ ଆସିଥିଲା, ତେଣୁ ମୁଁ ଆପଣଙ୍କୁ ଫରୱାର୍ଡ କରିଦେବି। ସତ କଥା, କେବଳ ଏ ନାଁ ଗୁଡ଼ିକ ଯୋଉଗୁଡ଼ା ଅଛି ତାକୁ ସେଇଟା ସତ୍ୟ ନୁହେଁ, ନହେଲେ ଆଉ ସବୁ ସତ୍ୟ। ଦିନେ ପୁଅ ଡାକିକିରି ବାପାଙ୍କୁ କହୁଛି, ବାପା, ଶୁଣିଲ? ନା କଣ? ଆମର ଯୋଉ ତଳେ ଯୋଉ ଚାକରଙ୍କ ପାଇଁ ଯୋଉ ରୁମଟା ଅଛି, ଆପଣ ଗୋଟେ କାମ କରନ୍ତୁ, ସେଇଠି ଯାଇକିରି ବସା ଉଠା କରନ୍ତୁ। ଇଏ ଆଶ୍ଚର୍ଯ୍ୟ ହେଇକି ତାକୁ ଅନଉଛନ୍ତି, ଦୋତାଲା କୋଠା, ହଁ, ଉପରେ ନ ଯାଉ କହିଥାନ୍ତା ତଳେ ଯିବା ପାଇଁ, ସାଙ୍ଗରେ ନ ରହିଲେ ନାହିଁ, ବରଂ ସେ ଉପରେ ମୁଁ ଯାଇ ବାହାରେ ରହିପାରିଥାନ୍ତି। ମତେ କହୁଛି ଚାକର ପାଇଁ ଯୋଉ ଉଦ୍ଦିଷ୍ଟ ଯୋଉ ଘରଟା, ଆପଣ ଯାଆନ୍ତୁ, ସେଇଠି ରହିବେ, କଥାବାର୍ତ୍ତା କରିବେ। ଇଏ ତାକୁ ଅନେଇଛନ୍ତି, କିଛି କହିପାରୁନାହାନ୍ତି। ସେ ତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ବାପା ଦେଖ, ତମର ତ ଚାକିରି ଥିଲା, ଠିକ ଠାକ ଥିଲା, ଘର ତାଙ୍କର, ପୁଅ ତାଙ୍କର, ପଢେଇଛନ୍ତି ସିଏ, କିନ୍ତୁ ତାଙ୍କୁ କହୁଛନ୍ତି, ତମର ତ ଚାକିରି ବାକିରି ଥିଲା, ବର୍ତ୍ତମାନ ତ ଆଉ ବେଶୀ ଯାଉନ, ଘର ଭିତରେ ମାକ୍ସିମମ୍ ଟାଇମ ରହୁଛ, ମୁଁ ରହୁନାହିଁ। ଆଚ୍ଛା, ଚିନ୍ତା କରି ଦେଖିଲ କଣ, ତମେ ଗୋଟେ ବୋହୂଟାଏ, ମୋର ସ୍ତ୍ରୀ ଉପରେ ବହୁତ ପ୍ରେସର ପଡୁଛି, ସିଏ ଶାଢୀ ପିନ୍ଧିବାକୁ ରାଜି ନୁହେଁ। ଯେତେବେଳେ ତମେ ହଉଛ ଟ୍ରାଡିସନାଲ ମେଥଡର ପୁରୁଣା ମଡେଲ ଗାଡି, ତେଣୁ ତମେ କଣ କରୁଛ ନା ତାଙ୍କୁ ଶାଢୀ ପିନ୍ଧିବାକୁ ବାଧ୍ୟ କରୁଛ। ମୋ ସାଙ୍ଗମାନଙ୍କର ସ୍ତ୍ରୀ କେହି ଶାଢୀ ପିନ୍ଧନ୍ତିନି, ତମେ ତାଙ୍କୁ ବାଧ୍ୟ କରୁଛ। ସେମାନେ 9ଟା ପୂର୍ବରୁ ଉଠନ୍ତି ନାହିଁ, ଆପଣ ତ କହୁଛନ୍ତି 4ଟା ବେଳୁ ଉଠନ୍ତୁ। ତେଣୁ ସିଏ ଆପଣଙ୍କ ଉପରେ ଡିସପ୍ଲିଜ୍, ସିଏ ଆପଣଙ୍କ ସହିତ ରହିବାକୁ ଚିନ୍ତା କରୁ ଛାଡ଼ ରହୁନାହିଁ। ତେଣୁ ତାପରେ ଆପଣ ଆଉ ଗୋଟେ କଥା ହଉଛି କଣ, ଦିନେ ମୋ ମା ମୋ ସ୍ତ୍ରୀକୁ କହୁଥିଲା ଯେ ସଂସ୍କାର ଶିଖିନ। ତେଣୁ ଆପଣଙ୍କୁ ମଧ୍ୟ ମୋ ସ୍ତ୍ରୀ ବର୍ତ୍ତମାନ ମୋ ଥ୍ରୁରେ ଆପଣଙ୍କୁ କହୁଛି, ଆପଣ ସଂସ୍କାର ଶିଖିନାହାନ୍ତି, ଘରେ ପୁଅ ନାହିଁ, ବୋହୂ ଅଛନ୍ତି। ଆପଣଙ୍କୁ ଯଦି ମାନେ କାହାଣୀଟା ଯଦି ଚାହିଁବ, ମୁଁ ଆପଣଙ୍କୁ ଫରୱାର୍ଡ କରିଦେଇ ପାରିବି, ଗ୍ରୁପରେ ଫରୱାର୍ଡ କରିଦେବି। ସେ ଏଇଭଳି ଭାଷା ଲେଖା ହେଇଛି। ଆପଣ ମୁଁ ରହୁନାହିଁ, ମୋ ସ୍ତ୍ରୀ ଅଛି, ଆପଣ କୁଆଡେ ଯାଉନାହାନ୍ତି, ଆପଣ ଘର ଭିତରେ ଥିବେ, ମୋ ସ୍ତ୍ରୀ ଏକୁଟିଆ ଆପଣଙ୍କ ପାଖରେ କେମିତି ରହିବ? ତେଣୁ ସିଏ ଆପଣଙ୍କ ପାଖରେ ରହିବାକୁ ଚାହୁଁନି। ଅତଏବ ଆପଣ ଗୋଟେ କାମ କରନ୍ତୁ, ତଳେ ଯୋଉ ଚାକରମାନଙ୍କ ପାଇଁ ଯୋଉ ଉଦ୍ଦିଷ୍ଟ ଘରଟା, ଆପଣ ସେଇଠିକି ଚାଲିଯାଆନ୍ତୁ, ବରଂ ସେଇଠି ରହିବେ, ଆପଣଙ୍କ ପାଇଁ ମଙ୍ଗଳ ହବ। ଏଇ କଥା ଶୁଣି ସାରିଲା ପରେ ବାପା ଆଉ କିଛି କହିପାରୁନାହାନ୍ତି, ବସିଛନ୍ତି, କଣ କରିବେ? ଏମିତି କହିସାରିଲା ପରେ ଖାଲି ତ ମାନେ କ୍ୟାରେକ୍ଟର ଉପରେ ମଧ୍ୟ ତାଙ୍କର ଆଟାକ୍ ହେଇସାରିଲାଣି। କିଛି ଦିନ ଭିତରେ, 2-4 ଦିନ ଭିତରେ ସତକୁ ସତ ଗୋଟେ ଲୋକକୁ ଡାକି ଜବରଦସ୍ତି ବାପାଙ୍କର ଆସବାବପତ୍ର, ଜିନିଷପତ୍ର ଯାହା ଥିଲା, ସେ ଚାକର ରୁମକୁ ସିଫ୍ଟ କରିଦେଲେ। ବାପା ଚାଲିଗଲେ। ୟା ଭିତରେ ସେ ତାଙ୍କର ଆରାମରେ ଚଲୁଛନ୍ତି, ଇଏ ତାଙ୍କର ଅଲଗା ରହିছে, ବାପା ଅଲଗା, ପୁଅ ଅଲଗା, ଏମିତି ସବୁ ରହିଛନ୍ତି। କିଛି ଦିନ ଗଲା ପରେ, 6 ମାସ ଯାଇ ସାରିଲା ପରେ, ଆଟଲିଷ୍ଟ ଆଫ୍ଟର 6 ମନ୍ଥସ, ଦିନେ ବାପା ପୁଅକୁ ଡାକୁଛନ୍ତି, ବାବୁଲୁ, ଶୁଣିଲୁ? ଆସିକରି ପହଞ୍ଚିଲା। କଣ ଆଉ ତମେ ଦିନ ତ ଅନେକ ଦିନ ହେଲାଣି କୋଉଠି ବୁଲାବୁଲି କରିବାକୁ ଆସିନ। ଗୋଟେ ପ୍ୟାକେଜ ଥିଲା, ପ୍ୟାକେଜ ଟୁର ଥିଲା, ମୁଁ ସେଥିରେ ଫ୍ଲାଇଟ୍ ପାଇଁ ମୁଁ ଆପଣଙ୍କ ତମ ଟିକେଟ ଫିକେଟ କରିଦେଇଛି। ତମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଯାଅ, ବୁଲାବୁଲି କରିକି 10-15 ଦିନ ଆସି ପହଞ୍ଚିବ, ଯାହା ପଇସା ଅଛି ଖର୍ଚ୍ଚ କରିବ, ତମେ କରିବ, ମୁଁ କରିବି। ଆଉ ଏଇ କଥା ଶୁଣି ସାରିଲା ପରେ ପିଲା ମାନେ ପୁଅର ମୁହଁ ଯାହା ମାନେ ହସି ନାଚି କୁଦିବା ଆରମ୍ଭ କଲା। ଆଉ ମାନେ ବର୍ତ୍ତମାନ ମୋ ସ୍ତ୍ରୀକି ଯାଇକିରି ପହଞ୍ଚିବି, ଟିକେଟ ଦେବି, ଏକଥା କହିସାରିଲା ମାନେ ସେ କଣ ହବ, ମାନେ ଖୁସି ହେଇଯିବ, ଗେଲା କରିଦବ। ଆଉ ତେଣୁ ଦୌଡ଼ିକି ଚାଲିଗଲା, ଯାଇକିରି କହିଲା। ତାପରେ 15 ଦିନ ପାଇଁ ସେମାନେ ବସିକି ରାତି ସାରା ଆଉ ନ ଶୋଇକିରି ପ୍ଲାନ୍ କଲେ, କଣ ମାର୍କେଟିଂ କରିବେ, କଣ କରିବେ, କୁଆଡ଼େ ଯିବେ, ଏଇ ସବୁ ଜିନିଷ କରିସାରିଲେ। ଏନିୱେ, ଘର ଛାଡ଼ିଲେ, ଚାଲିଗଲେ। ଫ୍ଲାଇଟ୍ର ଟାଇମ୍ ହେଇଗଲା, ସେମାନେ ସେଇଦିନ ଚାଲିଗଲେ। ଚାଲିଗଲା ପରେ, ଚାଲିଗଲାର ପର ସିନାରୀ ହେଉଛି ଟ୍ରାଜେଡି, ଯୋଉଟାକି ଆପଣମାନେ ହୃଦୟଙ୍ଗମ କରିବା କଥା, ବୁଝିବା କଥା, ରିଅଲି ବାସ୍ତବ ସତ୍ୟ କଣ ବୁଝିବା କଥା। କାରଣ ବହୁ ଜ୍ଞାନୀ ଗୁଣୀ ମାନେ ସେ ଗପଟାକୁ ଏମିତି ଲେଖା ହଉଛି।
2 କୋଟିର ଘରଟାକୁ ଭଦ୍ର ବ୍ୟକ୍ତି କୋଟିଏ ଟଙ୍କାରେ ଜଣକୁ ବିକ୍ରି କରିଦେଲେ। ଘରଟାର ଦୁଇ ତାଲା କୋଠା ଗୋଟେ ଇମ୍ପୋର୍ଟାଣ୍ଟ ଜାଗାରେ ଥିଲା, ତାର ଦାମ ମାର୍କେଟ ଭାଲ୍ୟୁ ହଉଛି 2 କୋଟି ଟଙ୍କା, କିନ୍ତୁ ସେ ଫୋର୍ସିବୁଲି ତାକୁ କୋଟିଏ ଟଙ୍କାରେ ବିକିଦେଲେ। କୋଟିଏ ଟଙ୍କାରେ ବିକ୍ରି କରିଦେଇକରି ଗୋଟେ 1 BHK ଘର 30 ଲକ୍ଷ ଟଙ୍କାରେ କିଣିଦେଲେ। ତା ସାଙ୍ଗେ ସାଙ୍ଗେ ଗୋଟେ ଭଡା ଘର, ତାଙ୍କଠାରୁ ଅନେକ ଦୂରରେ ଗୋଟେ ଭଡା ଘର ରଖି ତାକୁ କଣ କରୁଛନ୍ତି ନା ବର୍ଷକର ଆଡଭାନ୍ସ ଦେଇଦେଲେ। ଦେଇ ଦେଇ ସାରିଲା ପରେ ସେ ତାଙ୍କର ଆରାମରେ ରହିଛନ୍ତି, ଶାନ୍ତିରେ ରହିଛନ୍ତି, ସିଫ୍ଟ କରି ଚାଲିଗଲେ। ଘର ତ ବିକିଦେଲେ, ସିଫ୍ଟ କରିଗଲେ। ଆଉ ୟା ଭିତରେ କଣ ହେଇଛି ନା 15 ଦିନ ସରିଗଲା ପରେ ପୁଅ ବୋହୂ ଦି ଜଣ ଯାକ ଆସିକରି ପହଞ୍ଚିଗଲେ, ପୁରା ପୁରା ଫରେନ୍ ଫରେନ୍ ବୁଲିକରି ମାର୍କେଟିଂ କରିକି ଆସିକରି ପହଞ୍ଚିଗଲେ। ଆସିକରି ପହଞ୍ଚିକରି ନିଜ ଘର ଆଗରେ ଠିଆ ହେଇକି ଦେଖିଲା ବେଳକୁ ଗୋଟେ ସିକ୍ୟୁରିଟି ଗାର୍ଡ ବସିଛି। ପୁଅ ଆଶ୍ଚର୍ଯ୍ୟ ହେଲା, କହିଲା ବୋଧେ ବାପା ଏକୁଟିଆ ଥିଲେ, ଆମେ ଚାଲି ଯାଇଛୁ ତ, ତେଣୁ ବୋଧେ ସିକ୍ୟୁରିଟି ଗାର୍ଡଟେ ରଖିଛନ୍ତି। ଆଉ ଏହା କହିକି ଯେତେବେଳେ କବାଟ ଠକ୍ ଠକ୍ କଲା ବେଳକୁ ସିକ୍ୟୁରିଟି ଗାର୍ଡ କହୁଛି, କୁଆଡେ, କାହାକୁ ଖୋଜୁଛ? ଇଏ ସବୁ ଆଶ୍ଚର୍ଯ୍ୟ ହେଇକରି କହୁଛି, ଏଇଟା ହଉଛି ଆମ ଘର, ମୋ ବାପାଙ୍କ ନାହିଁ, ଆମେ ଫରେନ୍ ଯାଇଥିଲୁ, ଆସିକି ପହଞ୍ଚୁ, ତମେ କିଏ? ଇଏ କହିଲା, ନାଇଁ ନାଇଁ, ସିଏ ପୁରୁଣା ଘର ବିକ୍ରି ହେଇଯାଇଛି ଆଉ ନୂଆ ମାଲିକ ଆକୁ 15 ଦିନ ହବ କିଣି ଯାଇଛନ୍ତି। ଏଇ କଥା ଶୁଣି ସାରିଲା ପରେ ପୁଅ ବୋହୂ ଯୋଉ ମାନେ ଯେମିତି ସ୍ୱର୍ଗରୁ ଖସି ପଡିଲା, କାରଣ ବୁଲାବୁଲି କରି ଯାଇକି ଫରେନ୍ ବୁଲି ଆସନ୍ତି, ସ୍ୱର୍ଗରୁ ଖସି ପଡିଲା ଭଳିଆ ଲାଗିଲା। ତେଣୁ କହିବେ କଣ, ଯେତେ ବୁଝେଇଲେ ବି ସିକ୍ୟୁରିଟି ଗାର୍ଡ ଆଉ ଜାଣୁନି, ଶୁଣୁନି, ସେ ତାକୁ ଭିତରକୁ ଛାଡୁନି। ଏଇ ସମୟରେ ଫୋନ କଲା ବାପାକୁ, ବାପା ତମେ କୋଉଠି ଅଛ, ସେ କଣ ଏମିତି ଅଛି, ଆସ। କିଛି ସମୟ ପରେ ବାପା ଗୋଟେ ଟ୍ୟାକ୍ସିରେ ଆସିକରି ପହଞ୍ଚିଲେ। ପଚାରିଲେ କଣ, ମୁଁ ଏ ଘର ବିକ୍ରି କରିଦେଇଛି, ମୁଁ ଗୋଟେ ଜାଗାରେ ରହିଯାଉଛି, ଆଉ ଯୋଉଠି ରହୁଛି ବଡ ଶାନ୍ତିରେ ଅଛି, ସେମାନେ ମୋର ପଡୋଶୀ ମାନେ ଭଲ, ମୋର ଜୀବନକୁ ନେଇକରି ମୁଁ ଆଦରି ଯାଇଛି, 15 ଦିନ ମଧ୍ୟ ମୁଁ ସେମାନଙ୍କ ସହିତ କଟେଇ ସାରିଲିଣି, ତେଣୁ ମୋର କିଛି ପ୍ରୋବ୍ଲେମ ନାହିଁ, ମୋ ପାଇଁ ଚିନ୍ତା କରିବା ଦରକାର। ଆଉ ତମ କଥା କହୁଛି, ତୁମ ପାଇଁ ଗୋଟେ ଭଡା ଘର ବୁଝି ଦେଇଛି, ଆଉ ସେଥିପାଇଁ ବର୍ଷକର ଘର ଭଡା ମଧ୍ୟ ମୁଁ ପେମେଣ୍ଟ କରିଦେଇଛି। ବର୍ଷେ ଯୋଉଦିନ କରିବ ପୁରିଯିବ, ତାପରେ ତୁମେ କେମିତି ବଞ୍ଚିବ, ଆଗକୁ କେମିତି ଚଳିବ, ସେଟା ହଉଛି ତୁମର ଦାୟିତ୍ୱ। ଆଉ ତୁ ଯୋଉ ମତେ ଯୋଉ ସଂସ୍କାର ଶିଖେଇବାକୁ ଚେଷ୍ଟା କରୁଥିଲୁ, ସେଇ ସଂସ୍କାରର ଦ୍ୱାହି ଦେଇକରି ମୁଁ କହୁଛି କଣ, ବର୍ତ୍ତମାନ ମୁଁ ଆଉ ନାହିଁ, ତୁମର ଜୀବନର ବଳୟ ଭିତରେ ମୁଁ ନାହିଁ, ମୁଁ ତୁମଠାରୁ ଅନେକ ଆଗକୁ ଚାଲି ଯାଇ ସାରିଛି। ଅତଏବ ତୁମେ ଗୋଟେ କାମ କରିବ, ତୋର ସ୍ତ୍ରୀକୁ ନେଇକରି ଭଡା ଘର ଦେଇଛି ବର୍ଷକର, ମୁଁ ଘର ଭଡା ମଧ୍ୟ ଦେଇଦେଇଛି, ତୋ ସ୍ତ୍ରୀକୁ ନେଇ ତୁ କେମିତି କଣ ଜୀବନ କଟେଇବୁ, ସଂସାର କଟେଇବୁ, କେମିତି ବଞ୍ଚିବୁ, ସେ ହଉଛି ତୋର ଦାୟିତ୍ୱ। ଏହା କହିଲେ ଗାଡି ଘରର ଭଡା ଘରର ଚାବି ପେନ୍ଥାଟା ପୁଅକୁ ଧରେଇଦେଲେ। ପୁଅ କିଛି କହିବା ପୂର୍ବରୁ ଯୋଉ ଟ୍ୟାକ୍ସିଟା ଧରିଥିଲେ ସେ ଟ୍ୟାକ୍ସିରେ ଚଢିକିରି ଚାଲିଗଲେ। ପୁଅ ଥରେ ଆକାଶକୁ ଚାହୁଁଛି, ପୁଅ ଥରେ ପାତାଳକୁ ଚାହୁଁଛି। ଯେତେବେଳେ ଭାବୁଛି ଆଶୀର୍ବାଦରେ ନେଇକରି ମଣିଷ ସ୍ୱର୍ଗକୁ ଚଢିବାଟା କେତେ, ଆଉ ଆଶୀର୍ବାଦଟା ଯେତେବେଳେ ଖସିଯାଏ, ଅଭିଶପ୍ତ ହେଇଥିବା ଜୀବନକୁ ନେଇ ସ୍ୱର୍ଗରୁ ନର୍କକୁ ଖସି ପଡିବାର ଯୋଉ ମଳିନତା, ତାର ଇନଫ୍ଲୁଏନ୍ସ, ତାର ସେଟା କେତେ ବାଧେ, ସ୍ୱର୍ଗକୁ ଚଢିବା ପାଇଁ କେତେ କଷ୍ଟ କରିବାକୁ ଅଛି, ଆଉ ଓହ୍ଲେଇବାଟା କେତେ ସହଜ। ଏଇ କଥା ଭାବିବା ବେଳକୁ ବାପା ରେଣ୍ଟେଡ ଟ୍ୟାକ୍ସିରେ ତାର ଆଖିର ସମସ୍ତ ଦୂରତାକୁ ଅତିକ୍ରମ କରି ଚାଲି ଯାଇଥିଲେ। ଏଇ ହେଉଛି ଜୀବନର ବାସ୍ତବତା। With the divine, life is bliss. Without the divine, life is a painful illusion. ତେଣୁ ଆପଣଙ୍କ ଉପରେ ଏଇଠି ଠିଆ ହେଇଯାଇଛି, men, countries, continents, choice is imperative, truth or bliss. ହେ ଦେଶ ଦେଶ ସକଳ ଲୋକ, ଜାଣି ନିଅ, ତୁମ ରାସ୍ତାରେ ଉପରେ ଦୁଇଟା ରାସ୍ତା ଅଛି, ସର୍ବୋତ୍ତମ ସତ୍ୟ କିମ୍ବା ରସାତଳ। ତେଣୁ ତୁମେ ବାଞ୍ଛିତ, ଏଠି ତିନି ପ୍ରକାର ମାଙ୍କ କଥା ହଉଛି। ଗୋଟିଏ ହଉଛି ସ୍ତ୍ରୀ, ତାକୁ କଣ କରିଛନ୍ତି, ତାକୁ ହଉଛନ୍ତି ସିଲେକ୍ସନ କରିଛନ୍ତି। ଆଉ ଯୋଉ ନିଜର ମା ଯାହା ପ୍ରକୃତରେ ହଉଛନ୍ତି ଇଲେକ୍ଟେଡ, ସେ ଜୀବନ ସାରା ସେ ଆପଣଙ୍କୁ ଗଢିକିରି ତିଆରି କରିଛି। ତୃତୀୟ ମା, ଇଏ ସମସ୍ତଙ୍କର ମା, ସ୍ତ୍ରୀର ମା, ମୋର ମା, ପୁଅ ମାର ମା, ସମସ୍ତଙ୍କର ସକଳ ହଉଛନ୍ତି ଦିବ୍ୟ ଜନନୀ। ତାଙ୍କ ସହିତ କେମିତି ରହିବା, ତାଙ୍କ ଆତ୍ମାକୁ, ତାଙ୍କର ଆଶୀର୍ବାଦକୁ କେମିତି ପାଇବା, ଏହା ହଉଛି କେବଳ ଆମ ପାଇଁ ପ୍ରଶ୍ନ, ଯୋଉ ରାସ୍ତା କେବଳ ଶ୍ରୀ ଅରବିନ୍ଦ ଆମକୁ ବାଟେଇ ଦେଖେଇ ଦଉଛନ୍ତି। ତାପରେ କହୁଛନ୍ତି ଅଲୱେଜ ବିହେଭ, ମୁଁ ଯୋଉ କଥା କହିଲି କଣ କରିବା ଉଚିତ, କଣ କରିବା ଉଚିତ, ଶ୍ରୀ ଅରବିନ୍ଦ କହୁଛନ୍ତି always behave as if the mother was looking at you. ସବୁବେଳେ ଏଇ ଜିନିଷ ଭାବିବ, ଏଇଭଳି ବ୍ୟବହାର କରିବ, ଏଇଭଳି ଚିନ୍ତା କରିବ, the mother was looking at you. ପ୍ରତିଟି ମୁହୂର୍ତ୍ତରେ ମାଙ୍କର ଦୃଷ୍ଟିର ଚକ୍ରବ୍ୟୁହ ଭିତରେ ଆପଣ ରହିଛନ୍ତି, କୁଆଡେ ବି ଛାଡି ଯାଉନାହାନ୍ତି। Because she is indeed always present. କାରଣ ସି is indeed ବାସ୍ତବରେ ଅଲୱେଜ ପ୍ରେଜେଣ୍ଟ, କୁଆଡକୁ ବି ଛାଡିକରି ଯାଇନାହାନ୍ତି। ଯୁଆଡେ ଯାଇକରି ପହଞ୍ଚିଲା ବେଳକୁ ସବୁ ଯାଙ୍କ ସେଇ ଯାଉଛନ୍ତି ସବୁଆଡେ, କେବଳ ହଉଛି ଅଜ୍ଞାନତା ବଶତଃ। କାଲି ଆପଣମାନେ ପଢୁଥିଲେ, ଡିଭାଇନ ପଢୁଥିଲେ, ତେଣୁ ଆପଣମାନେ ଜାଣିଛନ୍ତି ଅଜ୍ଞାନତା, ଅବିଦ୍ୟା ୟାରି ଭିତରେ ରହିଲା ବେଳକୁ ମା ଠିଆ ହଉଛନ୍ତି, ମୁଁ ତାଙ୍କୁ ଜାଣିପାରୁନି, ମାନିଫେଷ୍ଟ କରୁଛନ୍ତି, ମୁଁ ଜାଣିପାରୁନି, କାରଣ ମୁଁ ଅଜ୍ଞାନତା ଭିତରେ ଅଛି, ଅବିଦ୍ୟା ଭିତରେ ବୁଡି ରହିଛି, ଅଜ୍ଞାନ ଭିତରେ ରହିଛି, ଡିଜାୟାର ଭିତରେ ରହିଛି, ତେଣୁ ମୁଁ ତା ଭିତରକୁ ଯାଇପାରୁନି, କିନ୍ତୁ ମା ମତେ ଛାଡିକରି ଯାଇନାହାନ୍ତି, ସବୁବେଳେ ଅଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି the constant presence of the mother comes by practice. ଘଣ୍ଟାଟେ ଆପଣ ବର୍ତ୍ତମାନ ବଡ ସୁସ୍ଥରେ ଅଛନ୍ତି, ମାଙ୍କୁ ପ୍ରାର୍ଥନା କରୁଛନ୍ତି, ମାଙ୍କୁ ଭଲ ପାଉଛନ୍ତି, ଘଣ୍ଟାଟେ ବର୍ତ୍ତମାନ ସେଇ ଚେତନା ଅଛନ୍ତି।
କିନ୍ତୁ ସେ ଘଣ୍ଟାଟା ଯଥେଷ୍ଟ ନୁହେଁ। କନଷ୍ଟାଣ୍ଟଲି ଆସିବାକୁ ବାଇ କନଷ୍ଟାଣ୍ଟ ପ୍ରାକ୍ଟିସ। କହୁଛନ୍ତି କଣ? The constant presence of the mother comes by practice. ଏକାଥରେ ହେଇପାରିବନି। ନିଶ୍ଚିତ ଭାବରେ ଆପଣଙ୍କୁ ତ ଭଲ ଲାଗିବ। ଜଣେ କହିବ କଣ ନା ପଣ୍ଡିଚେରୀକି ଯାଇଥିଲି, ଏତେ ବର୍ଷରେ ଯାଇଥିଲି, ଏଠି ଯାଇକି ରହିଥିଲି, ମତେ ସବୁ ଭଲ ଲାଗିଥିଲା। କିଏ ମନା କଲା? ସବୁ ତ ବାସ୍ତବ ଭଲ, କିନ୍ତୁ ସେଠି ଆସି ସାରିଲା ପରେ କଣ ହେଲା? ଯଜ୍ଞଶାଳା ଆଜି ଭଗ୍ନଶିଳା, ମନ୍ତ୍ର କାହିଁ ଆଜି ଛନ୍ଦ ହରା। ଏକାଥରେ ଚାଲିଗଲା, କିଛି ନାହିଁ। ଇମୋସନାଲି ପାଠଚକ୍ର କରିଥିଲେ, ଠିକ ଅଛି। ବର୍ଷରେ ଯେତେବେଳେ ଆନିଭର୍ସାରୀ କରିଥିଲେ, ପାଠଚକ୍ର କରିଥିଲେ, ତାହା ମଧ୍ୟ ଠିକ ଅଛି, ସବୁ ଯାକ। କିନ୍ତୁ ଗଲା କୁଆଡେ? ଜନ୍ମଦିନ ପରେ ପାଠଚକ୍ର କରିଥିଲେ, ଗଲା, ଗୋଟାଏ ଥର ଗଲା, ଦିଥର ଗଲା, ତାପରେ ଆଉ କିଛି ନାହିଁ। ନା ପାଠଚକ୍ର ଅଛି, ନା ସେଥିରେ ଅଛି, ନା ରହେଗି ବସ୍, ନା ବାଜେଗି ବାସୁରୀ, କିଛି ବି ନାହିଁ। ତେଣୁ ଏଇଭଳିଆ ଜୀବନକୁ ନେଇକି ଯାଉଛନ୍ତି, କାରଣ ସେଥିରେ ଇମୋସନ ଥିଲା। ଗୋଟାଏ ଥରର ତାକୁ ଦେଖିଦେଇଥିଲେ, ପଣ୍ଡିଚେରୀ ପ୍ରଭାବ, ସେଠି ଠକ ଠକ ହଉନାହିଁ, ହଜାର ହଜାର ଲୋକ ଖାଉଛନ୍ତି, ସମୁଦ୍ର କୂଳ ଅଛି, ମାଙ୍କ ରୁମକୁ ଯାଇଛନ୍ତି, ଠିକ ଅଛି। କିନ୍ତୁ ଯଦି କନଷ୍ଟାଣ୍ଟ ପ୍ରାକ୍ଟିସ ନଥିବ, ସେ କନଷ୍ଟାଣ୍ଟ ପ୍ରୋଗ୍ରେସ କେବେ, ମାନେ ସିରିୟସଲି ସବୁ ପ୍ରତି ମୁହୂର୍ତ୍ତରେ ଯଦି ପ୍ରାକ୍ଟିସ ନ କରି ଚାଲିବେ, ସେ ପ୍ରେଜେନ୍ସଟା କନଷ୍ଟାଣ୍ଟ ପ୍ରେଜେନ୍ସ ରହିବନି। ତାପରେ କହୁଛନ୍ତି, if you follow your mind, it will not recognize the mother even when she is manifest before you. ମନରୁ ମାନବ। ଯଦି ଆପଣ ମନକୁ ଅତି ଅନୁସରଣ କରି କରି ଚାଲନ୍ତି, ଚୈତ୍ୟ ସତ୍ତା ପର୍ଯ୍ୟନ୍ତ ଯିବା ଭାରି କଷ୍ଟ ହେଇଯିବ। ମନର ସୀମା କହୁଛନ୍ତି ଶ୍ରୀ ଅରବିନ୍ଦ, ଯୋଉ ଲେଖିଲେ ଆପଣଙ୍କ ପାଇଁ, by his own natural attempt, ଆପଣ ନିଜର ଚେଷ୍ଟା ଦ୍ୱାରା କଣ କରିବେ? He can never be more than the man. ନିଜର ସମସ୍ତ ପ୍ରଚେଷ୍ଟା ଯଦି ଲଗେଇଦେବେ, ତାହେଲେ ମଣିଷ ଠାରୁ ମଧ୍ୟ ଅଧିକ ହେଇପାରିବେନି। ସମସ୍ତ ଚେଷ୍ଟା କରିସାରିଲା ପରେ ମୁଁ ମଣିଷକୁ ଟପି ପାରିବିନି, ମଣିଷର ସୀମାରେଖାକୁ ଟପି ପାରିବି ନାହିଁ। ତାମାନେ ମୁଁ ବର୍ତ୍ତମାନ କୋଉ ଲେବୁଲରେ ଅଛି? ତର୍ଜମା କରିବା କଥା, ଶ୍ରୀ ଅରବିନ୍ଦଙ୍କର ଲେଖାକୁ ତର୍ଜମା କରିବା କଥା। ଆଉ କଣ କହିଥାନ୍ତି? ସବୁ ଯାକ ସକଳ ଚେଷ୍ଟା କରିସାରିଲା ପରେ man can't be more than a man, more than a man ହେଇପାରିବନି। ତାମାନେ ମୁଁ କଣ ଅଛି? ଲେସ୍ ଦ୍ୟାନ୍ ଏ ମ୍ୟାନ୍ ଅଛି, ଆଉ କଣ ଅଛି? ସବ୍ ହ୍ୟୁମାନ ହେଇକି ବୁଲୁଛି, ଆଉ କଣ ଅଛି? ତେଣୁ ବର୍ତ୍ତମାନ କହିଲେ, if you follow your mind, it will not recognize the mother even when she is manifest before you. ମା ଯଦି ଆସିକି ମୋ ଆଗରେ ଠିଆ ହେଇଯିବେ, ତଥାପି ମଧ୍ୟ ମୁଁ ତାଙ୍କୁ ଚିହ୍ନି ପାରିବି ନାହିଁ, କାରଣ ମୋ ମନ ଭିତରେ ହିଁ ରହୁଛି, ଅନେକ ତର୍ଜମା କରୁଛି। The soul goes to the mother soul. କହୁଛନ୍ତି ଆତ୍ମା ଯାଉଛି ପରମାତ୍ମା ପାଇଁ, କିନ୍ତୁ ଏଠି କହୁଛନ୍ତି mother soul. Soul goes to the mother soul in all its desires and troubles, and the Divine Mother wishes that it should be so, so that he may pour out the heart of love. କଣ ହୁଏ? ଆତ୍ମା ଯାଉଛି ମଦର ସୋଲ ପାଇଁ, ପରମାତ୍ମା ପାଖକୁ ଯାଉଛି। ନେଇକରି ସାଙ୍ଗରେ କଣ ଯାଉଛି? ନେଇକି ଯାଉଛି କଣ ନା with all desires and troubles. ଯେତେ ଡିଜାୟାର ଅଛି ଆପଣଙ୍କର, ଯେତେ ଟ୍ରବୁଲ ଅଛି, ସବୁ ଯାକ ନେଇକି ଯାଉଛନ୍ତି, ଛାଡୁଛନ୍ତି, ସେଇଠି ଯାଉଛନ୍ତି। ଅଧିକାଂଶ ସମୟରେ ଆପଣ ଯଦି ଆଶ୍ରମ ଜୀବନ ସହିତ ଯଦି ଆକ୍ୱେଣ୍ଟେଡ ହେଇଥିବେ, ମୁଁ ଭାବୁଛି ଆପଣମାନେ ଯାଇଛନ୍ତି, ସ୍ପେସିଆଲି ଭାଇ ଯାଇକି ଆଶ୍ରମରେ ମଧ୍ୟ କିଛି ଦିନ ରହିଥିଲେ, କେୟାରରେ କାମ କରିଥିଲେ, ମୁଁ ଜାଣିଛି। ତେଣୁ ଯାଇଛନ୍ତି, ଦର୍ଶନ ସମୟରେ ସମସ୍ତଙ୍କୁ ମନା ହେଇଛି, ମନା ହୁଏ ଜେନେରାଲି, ମାନେ ତୁମେ ଗୋଟେ କାମ କରିବ, ଭିଜିଟରଙ୍କ ସାଙ୍ଗରେ ମିଶିବନି, ବାହାରକୁ ଆସିବନି, ଘର ଭିତରେ ଯେତେ ଚେଷ୍ଟା କରିବ ରହିବା ପାଇଁ। କିନ୍ତୁ ବର୍ତ୍ତମାନ ଆଶ୍ରମର ତ ଅବସ୍ଥା ଏବେ ତ ବନ୍ଦ, ତ ଏବେ କିଛି ନାହିଁ କରୋନା ପାଇଁ, କିନ୍ତୁ ମାକ୍ସିମମ୍ ସେମାନେ କଣ କରୁଛନ୍ତି, ଆସନ୍ତି, ବସନ୍ତି। କାହିଁକି ମନା କରିବାର ପଛରେ କଣ ଅଛି ନା ଯୋଉମାନେ ସବୁ ଆଶ୍ରମକୁ ଯାଉଛନ୍ତି ବହୁ କଷ୍ଟରେ, ସମସ୍ତଙ୍କର ଯେ ସ୍ଥିତି ସବୁ ଭଲ ଅଛି, କାହାର ସବୁ ପଇସା ଅଛି ବା ପଇସା ଥିଲେ ଯେ ସମସ୍ତ ସ୍ଥିତି ଭଲ, ଅନେକ ଟ୍ରବୁଲ, ଅନେକ ପ୍ରୋବ୍ଲେମ ନେଇକରି ଯାଉଛନ୍ତି। ହେ ଫଗୁଣ ତୁମେ ଗଲା ପରେ ପରେ କେତେ ଯେ ବେଦନା ଏଠି, ହେ ଫଗୁଣ ଗଲା ପରେ ପରେ କେତେ ଯେ ବେଦନା ଏଠି, କେତେ ଯେ ଲୁହରେ ଲେଖୁଛି କବିତା ମୁଁ, ଲହୁରେ ଲେଖୁଛି ଚିଠି। ତେଣୁ ସୀମା ନାହିଁ। ସେଇ ସୀମାହୀନ ସମସ୍ୟାକୁ ନେଇକରି ଯାଉଛନ୍ତି ସମାଧିରେ, ଆଶ୍ରମରେ, ପଣ୍ଡିଚେରୀରେ ଫୋପାଡ଼ି ଦେଇକି ଆସିବା ପାଇଁ। ଯେତେବେଳେ ଫୋପାଡ଼ି ଦେଇ ଆସୁଛନ୍ତି, ତାକୁ ନବ କିଏ ସେ? ଚିନ୍ତା କରି ଦେଖନ୍ତୁ। ସେତେବେଳେ କଣ ହେଇଛି ନା ଡିଭିନିଟିରେ ପରିପୂର୍ଣ୍ଣ ହେଇଥିବା ଆଶ୍ରମ ଏଠି ଯଦି ହବା ଉଚିତ, ମୁଁ ଜାଣିନି କଣ ହଉଛି। ସେମାନେ କଣ କରିବେ ଦେଖିବେ, ସେ ଶୂନ୍ୟ ସ୍ଥାନକୁ ଇଏ ଯୋଉ ଟ୍ରବୁଲ, ଏ ଯୋଉ ଇଏ ସବୁ ଜିନିଷ, ସେମାନେ ଯାଇ ଆକ୍ରମଣ କରିବା ପଶିବେ। ଆରେ ଜିନିଷ ସେମାନେ ଛାଡ଼ିବାକୁ ଆସିଛନ୍ତି, ମୁଁ ରୂପାନ୍ତର କରିବାକୁ ଆସିଛି, ତେଣୁ ସେମାନେ ଆସିଛନ୍ତି। ତୁମେ କାହିଁକି ଅଯଥା ମଧ୍ୟରେ ପଶିକରି ସେଥିରୁ ପୁଳାଇ କଣ ଗ୍ରହଣ କରୁଛ? ତେଣୁ ସେମାନଙ୍କୁ କୁହାଯାଇଛି ତମେ ରେଷ୍ଟ୍ରିକ୍ସନ, ତମେ ଆସିବ ନାହିଁ। କିନ୍ତୁ ବାସ୍ତବିକ ସେମାନେ ଆସନ୍ତି, ରହିପାରନ୍ତି, ଯାହା ବି ହଉ। ତେଣୁ ଏଠି କହୁଛନ୍ତି କଣ? The soul goes to the mother soul with all its desires and troubles. ଆତ୍ମା ଯାଉଛି ପରମାତ୍ମାଙ୍କ ସବୁ ପାଖକୁ, ମଦର ସୋଲ ପାଖକୁ, ଦୁଇଟା ଜିନିଷ ନେଇକରି। କଣ ହେଇଛି? With all its troubles and desires, ନିଜର ଡିଜାୟାର ଗୁଡାକ ଯାହା ସବୁ ମାଗିବାକୁ ଚାହୁଁଛି, ଆକାଂକ୍ଷା, କାମନା, ବାସନା, ଆଉ କଣ ହଉଛି ଟ୍ରବୁଲ, ଯୋଉ ଅସୁବିଧା ଗୁଡାକୁ ନେଇକରି ଯାଉଛି। ସେତେବେଳେ ମା କଣ କହୁଛନ୍ତି? ମା ଚାହୁଁଛନ୍ତି ତୁମେ ଯାଅ, ଆତ୍ମା ଯାଉ ପରମାତ୍ମା ପାଖକୁ। କାହିଁକି ନା ଡିଜାୟାର ଆଉ ଟ୍ରବୁଲ ନେଇକି ଯାଉଛି। ନେଲା ପରେ ମାଙ୍କର କଣ ଲାଭ ହବ? ସ୍ୱାଭାବିକ, ମାଙ୍କର କଣ ଲାଭ ହବ ନା ଲାଭ ହବ ନା କଣ? Mother wishes that it should be so.
ସୋଲ ଯାଇକରି ମଦର ସୋଲ ପାଖକୁ ଯାଉ with its troubles and desires ନେଇକରି ଗଲେ କଣ ହବ? ମା ଚାହୁଁଛନ୍ତି ହବ, ସୋ that ଯଦି ସେ ନେଇକରି ଯିବ, ଯେତେବେଳେ ଶୂନ୍ୟ ହେଇଯିବ, ଏଗୁଡାକ ବାହାରି ଯିବ, so that she may pour out her heart of love. ତାଙ୍କ ହୃଦୟର ଯୋଉ ପ୍ରେମ ପୁଞ୍ଜ, ତାକୁ ଟାଣି କଣ କରିବେ ନା ତୁମ ଉପରେ, ସୋଲ ଉପରେ ଢାଳିଦେବେ। ତେଣୁ ସେ ଯାଉଛନ୍ତି, ତୁମେ ଯାଅ, ଶିଖ, ଏଇସବୁ ଜିନିଷ ହୁଏ। ଯୋଉ ସବୁ ଚମତ୍କାର ଭାବରେ ସେ କାହାଣୀଟି ମଧ୍ୟ କହେ। ସମୟ ହେଇଯାଉଛି, ବିରାଟ ଆଲୋଚନା ଅଛି, ତାପରେ ଆମେ ତ ଚାଲିବା, କିଛି ଅସୁବିଧା ନାହିଁ। ଏଇଟା ମଧ୍ୟ ଆପଣଙ୍କୁ ଆଗରୁ ଥରେ ଥର ହୁଏତ ଆପଣମାନେ ଯଦି ଥିବେ, କଣ୍ଟିନ୍ୟୁଅସଲି ଯଦି ଆପଣ ଆଟେଣ୍ଡ କରିଥିବେ, ନିଶ୍ଚିତ ଭାବରେ ଶୁଣିଥିବେ। ଗୋଟେ ଲୋକଟାଏ ସମୁଦ୍ର ଭିତରେ, ପାଣି ଭିତରେ ବୁଡି ଯାଉଛି। ମା ତାଙ୍କ ପାଖରେ ଠିଆ ହେଇଛନ୍ତି। ଯେତେବେଳେ ସେ ବୁଡି ଯାଉଛି, ମା ଇଏ ମାଙ୍କ ପାଖରେ ଗୋଟେ ରସି, ରୋପ୍ ପଡିଛି। ତେଣୁ ସେ ଆଶା କରୁଛି ଯେ ମୁଁ ଯେତେବେଳେ ବୁଡି ଯାଉଛି, ମା ଦୁଇଟା ଜିନିଷ କରିବେ, ଆଇଦର ମୋ ହାତ ଧରିକି ଟାଣି ଆଣିବେ, ନହେଲେ ରୋପଟା ପକେଇଦେବେ, ମୁଁ ତାକୁ କଣ କରିବି, ଧରିବି, ସେ ମତେ ଟାଣି ଆଣିବେ। କିନ୍ତୁ ମା ଦିଟା ଯାକ କିଛି କାମ କରୁନାହାନ୍ତି। ତେଣୁ ସେତେବେଳେ କହୁଛନ୍ତି, ମା ତାକୁ ବୁଝଉଛନ୍ତି, ତୁ ବୁଡି ଯାଉଛୁ, ମୁଁ ଦେଖୁଛି ନା ହଁ, ରୋପ୍ ପକେଇଦବାର ମାର ଧର୍ମ ହଉଛି ରୋପଟା ପକେଇଦବ, ନହେଲେ ତୋ ହାତକୁ ନହେଲେ ତୋ ଚୁଟିକି ଧରି ଟାଣି ଆଣିବ ନା ହଁ। ପୁରା ସେମିତିକା ମା ମୁଁ ନୁହଁ। ଏଇ କଥା ଶୁଣି ସାରିଲା ପରେ ଆପଣମାନେ ଯୋଉମାନେ ଶୁଣୁଛନ୍ତି, ୟାକୁ 300ତମ ଏପିସୋଡକୁ ଶୁଣୁଛନ୍ତି, କହିବେ ନାଇଁ, ଆଉ ଏଭଳିଆ ମା ମୋର ଦରକାର। କେହି ଜଣେ ଆପଣମାନଙ୍କ ଭିତରୁ ହଠାତ୍ ହୃଦୟର ଗମ୍ଭୀର ପ୍ରଦେଶକୁ ମାଙ୍କୁ ପ୍ରଶ୍ନ ପଚାରିଲା, ଆଚ୍ଛା ଠିକ ଅଛି ମା, ତୁ ହାତ ଧରି ଟାଣିବୁ ନାକି ଦଉଡ଼ିଟା ପକେଇଲା ଭଳିଆ ମା ନୁହଁ, ଠିକ ଅଛି, ସମସ୍ତେ ଛାଡି ଛୁଡି ପଳେଇଲେଣି, କିନ୍ତୁ ଅନ୍ତତଃ ଆମେ ଯୋଉ କେତେ ଜଣ ଅଛୁ, ମୁଁ ଜାଣିବାକୁ ଚାହୁଁଛି ତୁ କେମିତିକା ମା। ମା ତାକୁ ଚମତ୍କାର ଭାବରେ ବୁଝାଉଛନ୍ତି, ମୁଁ ହଉଛି ଏଇଭଳିଆ ମା। ନା ତୁ କୋଉ ଭଳିଆ ମା, ମୁଁ ତ ଜାଣିବାକୁ ଚେଷ୍ଟା କରୁଛି। ତୁ ବି ବୁଡି ଯାଉଥିବୁ, ମୁଁ ବି ବୁଡିବି, ତାହେଲେ ଲାଭଟା କଣ ହବ ମା? ହାତ ପାଖରେ ତୋର ଦଉଡ଼ିଟା ଅଛି, ତୁ ଚାହିଁଲେ ମତେ ଉଠେଇ ଦେଇ ପାରନ୍ତୁ, ଦଉଡ଼ିଟା ପକଉନୁ, ମତେ ଉଠଉନୁ, ମୁଁ ବୁଡିବି, ତୁ ମୋ ସାଙ୍ଗରେ ବୁଡିବୁ, ଇଏ କି ପ୍ରକାର ନ୍ୟାୟ ମା, ଇଏ କି ପ୍ରକାର ଚିନ୍ତାଧାରା କହ? କହିଲା ଚିନ୍ତାଧାରା ନଥିଲେ ମୁଁ କଣ ତୋତେ ଏଭଳିଆ କରିଥାନ୍ତି? ମତେ କଣ ହାତ ଧରି ତୋତେ ଦଉଡ଼ିଟା ପକେଇ ମତେ କଣ ହାତ ଧରିକିନା ଉଠେଇ ଆଣିଥିନି କି? ତାହେଲେ ଲାଭ କଣ ଅଛି ମା? ମୁଁ ବୁଡିବି ପୁଣି ତୁ ମୋ ସାଙ୍ଗରେ ବୁଡିବୁ, ତା ଦ୍ୱାରା ଲାଭ କଣ? କହିଲା ଲାଭ କଣ ଶୁଣିବାକୁ ଚାହୁଁଛୁ? ନା ହଁ, ମୁଁ ସେଇ ଶୁଣିବାକୁ ତ ଚାହୁଁଛି ବୋଲି କେହି ତ ପଚାରିଲେ ନା, ମୁଁ ତ ପ୍ରଶ୍ନ ପଚାରୁଛି, କହ। ନା ତୁ ବୁଡିଲେ ବୁଡିବା ଶିଖିବୁ, ପହଁରିବା ଶିଖିବୁ। କହିଲା ତାହେଲେ ଆପଣ ବୁଡିଲେ କଣ ହବ? ଆପଣ ତ ବୁଡି ଜାଣିଛନ୍ତି, ପହଁରିବା ଜାଣିଛନ୍ତି, ସବୁ ଯାକରେ କଣ ହବ? ନା ମୁଁ ବୁଡିଲେ ତୋ ଭିତରେ ଗୋଟିଏ ପ୍ରତ୍ୟୟ ଜାତ ହବ, ତୋ ଭିତରେ ଗୋଟିଏ କନଫିଡେନ୍ସ ଆସିବ ଯେ ମୁଁ ବୁଡୁଛି, ବୁଡିକିରି ମରିବି ନାହିଁ, କାରଣ ମୋ ପାଖରେ ମା ଅଛନ୍ତି। ତେଣୁ ଏହା ଦ୍ୱାରା କଣ ହବ? ତୁ ବୁଡିବା ଶିଖିବୁ, ପହଁରିବା ଶିଖିବୁ, ଆଉ ମୁଁ ତୋତେ ବୁଡେଇବା ଶିଖେଇବି, ପହଁରେଇବା ବି ଶିଖିବି, ବଞ୍ଚେଇବା ବି ମଧ୍ୟ ଶିଖିବି। ତା ଦ୍ୱାରା ଲାଭ କଣ ହବ? ଆମେ ତ ବୁଢା ବୁଢୀ ହେଇଗଲୁ, ପହଁରିବା ଉଠେଇବ ସବୁ ହେଇଯିବ, ତା ଦ୍ୱାରା ଲାଭ କଣ ହବ? ଦୁନିଆ ଜାଣିବ, ଯୋଉମାନେ ଅଛନ୍ତି ସେମାନେ ଜାଣିବେ ମା କେବେ କାହାକୁ ଏକୁଟିଆ ହତାଶ କରି ସମୁଦ୍ର ଭିତରେ ବୁଡିବାକୁ ଦିଅନ୍ତି ନାହିଁ। ଯଦି ବି ସେ ନିଅନ୍ତି, ତାଙ୍କର ପରୀକ୍ଷା, ସେ ଆମକୁ କିଛି ଶିଖେଇବାକୁ ଯାଉଛନ୍ତି, କାରଣ ଜୀବନ ହଉଛି ଗୋଟିଏ ଶିକ୍ଷା, ପ୍ରତି ମୁହୂର୍ତ୍ତରେ ଆମେ ଶିକ୍ଷା କରିବାକୁ ଯାଉଛୁ। ତେଣୁ ଏଇ ହଉଛନ୍ତି ସେଇଭଳି ମା ଯାହାର ଅଧ୍ୟୟନ କରୁଛନ୍ତି। ସମୟ ହେଇଆସୁଛି, ଆଉ ଗୋଟେ ଦିଟା ମେସେଜ ଦେଖିବା। The one whom we adore as the mother is the divine conscious force. ପୁଣି ସେଇ ଦିବ୍ୟ ଜନନୀଙ୍କର, ଯୋଉ ଜନନୀଙ୍କର ଆପଣ ଆରାଧନା କରୁଛନ୍ତି, ସବୁଦିନ ମନ୍ଦିର ଯାଉଛନ୍ତି, ମସଜିଦ ଯାଉଛନ୍ତି, ଗିର୍ଜା ଯାଉଛନ୍ତି, ରାସ୍ତାକଡ଼ ମନ୍ଦିର ମଧ୍ୟ ଯାଉଛନ୍ତି, ଗଛ ତଳର ସେଇ ଯୋଉ ସିନ୍ଦୁର ମରା ହେଇଥିବା ପାଷାଣ ପଥରକୁ ମଧ୍ୟ ପୂଜା କରୁଛନ୍ତି, ପ୍ରତିମା ପୂଜା କରୁଛନ୍ତି, ଭୁଲ ନାହିଁ। ବର୍ତ୍ତମାନ କହୁଛନ୍ତି କଣ? The one whom we adore as the mother, ଆମେ ଯାହାକୁ ପୂଜା କରୁ, ଯାହାକୁ ଆରାଧନା କରୁଛୁ, ଦ ମଦର ବୋଲିକରି, ମା ବୋଲିକରି କହୁଛନ୍ତି, ସେ କିଏ? ସେ is the divine conscious force. ସେ ହଉଛନ୍ତି ସେଇ ଦିବ୍ୟ ଚେତନାମୟ ଶକ୍ତି that dominates all existence. ଯେତେ ପ୍ରକାର ସ୍ଥିତି ଅଛି ତାକୁ ସବୁ ଡୋମିନେଟ୍ କରିବା ଆରମ୍ଭ କରୁଛନ୍ତି। ତାପରେ କହୁଛନ୍ତି, the mother not only governs all from above, but she descends into this lesser triple universe. କଣ କହିବେ? ହଁ ଠିକ ଅଛି, ମୁଁ ଏଇଠି ଅଛି, ତୋର ଯାହା ମୁଁ ଦଉଛି ପଠେଇ ଦଉଛି, ମୁଁ କିଏ ଯିବ ସେ ଅଜ୍ଞାନ ଅନ୍ଧାର କାଦୁଅ ଭିତରେ ପଶିବା ପାଇଁ? କିନ୍ତୁ ମା ହଉଛନ୍ତି ସେମିତି କି ନୁହେଁ। ନିଜେ କଣ କରୁଛନ୍ତି? Not only governs all from above, ସେ ଉପରୁ ରହି ଶାସନ କରୁନାହାନ୍ତି, ଏଇ ଯୋଉ ଲେସର ଟ୍ରିପଲ ୟୁନିଭର୍ସକୁ ମଧ୍ୟ ସେ ଆସିକରି ମା ହେଇକରି ଆସିଛନ୍ତି। A world's desire compelled her mortal birth. ଗୋଟିଏ ପୃଥିବୀର ଆବଶ୍ୟକତା ତାଙ୍କୁ ମା ହେଇକରି ଜନ୍ମ ହେବା ପାଇଁ ବାଧ୍ୟ କଲା। କିନ୍ତୁ ଆୟର୍ନି ହଉଛି କଣ? ସବୁଠାରୁ ଦୁଃଖ ହଉଛି କଣ? The world unknowing for the world she stood. ଯୋଉ ପୃଥିବୀ ପାଇଁ ସେ କାମ କରୁଛନ୍ତି, ସେ ପୃଥିବୀ ଏପଟେ ଡାକିଦେଲା, ତୁ ମା ପଳେଇଆ, ଗୋଟେ ମଣିଷ ଶରୀର ଧରି ଆସିବୁ, ମୋ ସାଙ୍ଗରେ ଖେଳିବୁ, ସାଙ୍ଗ ହେଇକିରି ବୁଲିବା, ସାଙ୍ଗ ହେଇକିରି କଥାବାର୍ତ୍ତା କରିବା, କାନ୍ଧରେ ହାତ ପକା ପକେଇ ହେଇକିରି ବୁଲିବା, ଦୁଃଖ ସୁଖ ହବା, ସେୟାର କରିବା। ମା ଓହ୍ଲେଇ ଆସିଲେ। କିନ୍ତୁ ଆସିକରି ପହଞ୍ଚିଲା ପରେ ଏ ଯୋଉ ମଣିଷ ସ୍ୱାର୍ଥପର ଅସହାୟ ଅଜ୍ଞାନ ମଣିଷ କଣ କଲା? The world unknowing for the world she stood. ଆରେ ସେ ଆସିକରି ପହଞ୍ଚିଲେ, ପଶୁ ଦୃଷ୍ଟିରୁ ତ ଟିକେ ଡାକି ତା କଥା ବୁଝିବା କଥା, କିଛି କୋଉଠି ନାହିଁ। ସେ କଣ କରୁଛନ୍ତି, କୁଆଡେ ଗଲେ, କେମିତି ରହିଲେ, ସେ କଥା ନ ବାଜିକରି ନିଜ ସୁଖରେ ନିଜେ ରହିଗଲେ। ମା ତାଙ୍କର stranger, mighty stranger in the world, ଆରି ଭିତରେ ଆସିକରି ପହଞ୍ଚିଛନ୍ତି, କାରଣ ସେ ଜାଣିଛନ୍ତି ମୋର ମିଶନ ହଉଛି ଅଲଗା।
ତେଣୁ ସେଇଥିପାଇଁ ଭଗବାନଙ୍କର ଆସିବା କଥା ଯେତେବେଳେ ପଚରା ହୁଏ, ଶ୍ରୀ ଅରବିନ୍ଦ ଲେଖନ୍ତି, ଡିଭାଇନ କଣ କହୁଛନ୍ତି, ନିଜକୁ ରାପଅପ୍ କରିକି ଆସିଛନ୍ତି, ଘୋଡେଇ ଦେଇ ଆବୃତ କରିକି ଆସିଛନ୍ତି। କାହିଁକି ଆବୃତ କରିକି ଭଗବାନ ନିଜର ଡିଭିନିଟିକୁ, ନିଜର ହ୍ୱାଇଟ୍ ନ୍ୟୁଟ୍ରାଲିଟିକୁ, ହ୍ୱାଇଟ୍ ସିନସିୟରିଟିକୁ, ଇମୋର୍ଟାଲିଟିକୁ, ଡିଭିନିଟିକୁ, ଇଟର୍ନିଟିକୁ ସବୁ ଯାକକୁ ଲୁଚେଇ ଦେଇକରି ନିଜେ ଆସିକରି ଡିଭାଇନ ସାକ୍ରିଫାଇସ୍ ହେଇକି ମଣିଷ ପାଖକୁ ଆସୁଛନ୍ତି କାହିଁକି ନା ଭଗବାନ ଯଦି ରାପଅପ୍ ହେଇକରି ଆବୃତ ନ ହେଇକରି ମଣିଷ ପାଖକୁ ନ ଆସୁଥାନ୍ତେ, ତାହେଲେ ମଣିଷ ସେଇ ଯୋଉ ତାର ନିଜ ପାଇଁ ଅଭୀଷ୍ଟ, ନିଜ ପାଇଁ ଉଦ୍ଦିଷ୍ଟ ସେ ଯୋଉ ଡିଭିନିଟିର ହାଇଟକୁ ସେ କେବେ ଯାଇପାରିନଥାନ୍ତା। ଚିନ୍ତା କରି ଦେଖନ୍ତୁ, ଏଇ ମଣିଷକୁ ନିଜେ ନିଜର ଡିଭିନିଟିର ହାଇଟରେ ନେଇକି ଥୋଇବା ପାଇଁ ଭଗବାନ ଯଦି ସବୁ କିଛି ତ୍ୟାଗ କରିକି ତାଙ୍କର ଡିଭାଇନ ସାକ୍ରିଫାଇସରେ ଯଦି ଆସିକରି ପହଞ୍ଚୁଛନ୍ତି, ସେଇ ଜନନୀଙ୍କୁ, ସେଇ ପରମ ଦିବ୍ୟ ଜନନୀଙ୍କୁ, ଆମେ ସେଇ ମାଙ୍କୁ ଅନ୍ତତଃ ଆଜି ପରି ଏକ ଶୁଭ ଦିନରେ, ଯୋଉଠି ଆମେ 300ତମ ଏପିସୋଡ ଆଜି ପୂରଣ କରିବାକୁ ଯାଉଛନ୍ତି, ଆଜି କେବଳ ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରିପାରିବେ, ତାହା ହୁଏତ ଆମର ଜନ୍ମ ଜନ୍ମର ପୁଣ୍ୟ ହେଇଯିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ବନ୍ଦେ ମାତରମ୍।